ତ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ କେଉଁ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ, କରେଣ୍ଟ ଆଫେୟାର୍ସ ଉପରେ। ଯେହେତୁ ପରୀକ୍ଷା ଗୁଡ଼ିକ ଆଗକୁ ଆସୁଛି, ତେଣୁ ଯଦି ଆମେ ସ୍ପେସିଫିକ୍ ଟପିକ୍ ୱାଇଜ୍ ନ ପଢ଼ୁ, ସେଗୁଡ଼ିକ ପରୀକ୍ଷାରେ ମନେ ପଡ଼େନି। ତାକୁ ହିଁ ବେସ୍ କରି, ସେଇଟାକୁ ଉପଲବ୍ଧି କରି ଆଜି ଆମେ ପୁଣି ଥରେ କରେଣ୍ଟ ଆଫେୟାର୍ସ ଉପରେ ଏବଂ ଟପିକ୍ ୱାଇଜ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା ପାଇଁ ଯାଉଛୁ। ତ ଏଇ ଭିଡ଼ିଓରେ 230+ କ୍ୱେଶ୍ଚନ୍ସ ଅଛି ଏବଂ କେଉଁ କେଉଁ ଟପିକ୍ ଗୁଡ଼ିକ ଆଜି ଆମେ ଏଠି ଡିସ୍କସନ୍ କରିବୁ, ତାର ଗୋଟେ ଇଣ୍ଡେକ୍ସ ବି ଏଠି ଦିଆହେଇଛି, ଦେଖିପାରୁଥିବେ। ଫିଫା ୱାର୍ଲଡ କପ୍ ଯେହେତୁ ରିସେଣ୍ଟଲି ଯାଇଛି, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ସ୍ପୋର୍ଟସ୍ ଆଣ୍ଡ ଭେନ୍ୟୁଜ୍ ଉପରେ, ଅର୍ଥାତ୍ କେଉଁ ସ୍ପୋର୍ଟସ୍, କେଉଁ ମାଲ୍ଟି ସ୍ପୋର୍ଟସ୍ ଇଭେଣ୍ଟ କେଉଁ ଜାଗାରେ ହେବା ପାଇଁ ଯାଉଛି, ସେଗୁଡ଼ିକ ଡିସ୍କସନ୍ କରିବା ଏବଂ କମନୱେଲ୍ଥ ଗେମ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା 2022ରେ ସରିଛି। ସେହିପରି 36th National Game recently conclude ହେଇଛି, ତା ଉପରେ ଡିସ୍କସନ୍ କରିବା। ନୋବେଲ ପ୍ରାଇଜ୍ ଦିଆହେଇଛି, ତା ଉପରେ ଡିସ୍କସନ୍ ହେବ। ଆୱାର୍ଡ଼ସ୍ ଆଣ୍ଡ ଅନର୍ସ, ବାକି ଯେଉଁ ଆୱାର୍ଡ଼ ଗୁଡ଼ିକ ଦିଆହେଇଛି ସେଗୁଡ଼ିକ ଉପରେ। ବୁକ୍ସ ଆଣ୍ଡ ଅଥର୍ସ, କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବୁକ୍ସ ସେଠି ଆଜି ତାଙ୍କର ଅଥର୍ସ ବିଷୟରେ ଜାଣିବା। ହୁଜ୍ ଆଣ୍ଡ ହୁ, ଅର୍ଥାତ୍ କିଏ କେଉଁ ପଦପଦବୀରେ ଅଛନ୍ତି, ତା ଉପରେ ଡିସ୍କସନ୍ କରିବା। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆହେଇଛି, ତା ଉପରେ ଡିସ୍କସନ୍ ହେବ। ଅସ୍କାର ଆୱାର୍ଡ଼ ସେହିପରି ଦିଆହେଇଛି ରିସେଣ୍ଟଲି, ତା ଉପରେ। ସାମିଟ୍ ଆଣ୍ଡ କନଫରେନ୍ସେସ୍, ଅର୍ଥାତ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ମିଟିଂ ଗୁଡ଼ିକ ହୁଏ, ସାମିଟ୍ ଗୁଡ଼ିକ ହୁଏ, ସେଇଗୁଡ଼ିକ ଉପରେ, ସମ୍ମିଳନୀ ଗୁଡ଼ିକ ହୁଏ, ତାରି ଉପରେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ସେହିପରି କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସ୍କିମ୍ସ, ନ୍ୟାସନାଲ୍ ଭାରତ ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ିକ, ତା ଉପରେ ଡିସ୍କସନ୍ କରିବା। ଏବଂ ୱାର୍ଲଡ଼ କପ୍ ହକି ସମସ୍ତଙ୍କୁ ଜଣାଥିବ, ଏବେ ରିସେଣ୍ଟଲି ସରିଛି ଓଡ଼ିଶାରେ, ତା ଉପରେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଏହିପରି କରେଣ୍ଟ ଆଫେୟାର୍ସ ଉପରେ ବହୁତ ଗୁଡ଼ିଏ ଆଗକୁ ଟପିକ୍ ଆସିବ, ସ୍ପେସିଫିକ୍ ଟପିକ୍ ଗୁଡ଼ିକ ଉପରେ ଡିସ୍କସନ୍ କରାଯିବ। ତେଣୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ତାଙ୍କ ପାଖକୁ ଯାଉଥିବା ନୋଟିଫିକେସନ୍ ଗୁଡ଼ିକୁ ୱାଚ୍ କରନ୍ତୁ ପ୍ରତ୍ୟେକ ଦିନ। କେଉଁ ଦିନ ଆସିବ ସେଟା ତ ଆମେ କହିହେବନି, ତେଣୁ ନୋଟିଫିକେସନ୍କୁ ଆଟେଣ୍ଟିଭଲି ଦେଖୁଥାନ୍ତୁ। ଏବଂ ଯେଉଁମାନେ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି କିନ୍ତୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖକୁ ବି ନୋଟିଫିକେସନ୍ ଆସିନଥାଏ, ତେଣୁ ସେମାନେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା ଆଜିକାର ଟପିକ୍। ପ୍ରଥମ ହେଉଛି ଆମେ ଜାଣିବା ଫିଫା ଉପରେ କ'ଣ କ'ଣ କ୍ୱେଶ୍ଚନ୍ସ ଆସିପାରେ, ପ୍ରୋବାବୁଲ୍ କ୍ୱେଶ୍ଚନ୍ସ ହେଇପାରେ, ସେଇଗୁଡ଼ିକ ଉପରେ ୱାନ୍ ଲାଇନର୍ ଫର୍ମାଟ୍ରେ ଜାଣିବା। ତାହେଲେ ପ୍ରଥମ ଦେଖିବା ଯେ 2022 FIFA World Cup is the what edition of FIFA World Cup? କେତେତମ ଏଡିସନ୍ ଥିଲା? ଏଟା ହେଉଛି 22nd edition, ଅର୍ଥାତ୍ ତା ଆଗରୁ 21ଟି ୱାର୍ଲଡ କପ୍ ଅଲରେଡ଼ି ହେଇସାରିଛି। Then FIFA World Cup was the second World Cup in Asia. ଏସିଆରେ ଏଥର ସେକେଣ୍ଡ ଟାଇମ୍ ପାଇଁ ହେଲା, 2002ରେ ହେଇଥିଲା ଏବଂ କେଉଁଠି ହେଇଥିଲା ନା ସାଉଥ କୋରିଆ ଏବଂ ଜାପାନରେ ହେଇସାରିଛି। ବର୍ତ୍ତମାନ ଏଇଟା ସେକେଣ୍ଡ ୱାର୍ଲଡ କପ୍ ହେଲା ଫିଫାର ଏସିଆରେ। How many teams participated in 2022 FIFA World Cup 2022? ଠିକ୍ ଅଛି, କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ, ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ତେଣୁ 32ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। Question number 4, which team is the defending champion after defeating Croatia in 2018 tournament? ତ 2018 ମସିହାରେ ଯେଉଁ ଫିଫା ୱାର୍ଲଡ କପ୍ ହେଇଥିଲା, ସେଥିରେ ଯେଉଁ ଟିମ୍ ଜିତିଥିଲା ତାକୁ କୁହାଯାଏ ଡିଫେଣ୍ଡିଂ ଚାମ୍ପିୟନ। ତ ଫ୍ରାନ୍ସ ତାହେଲେ ଡିଫେଣ୍ଡିଂ ଚାମ୍ପିୟନ ଥିଲା ଏବଂ କ୍ରୋଏସିଆକୁ ହରାଇଥିଲା। Then what was the venue and year of the first FIFA World Cup? ତାହେଲେ କ୍ୱେଶ୍ଚନ୍ ଆସିପାରେ ଯେ ଏଥର ଯେହେତୁ ୱାର୍ଲଡ କପ୍ ଯାଇଛି, ତେଣୁ ପ୍ରଥମ ୱାର୍ଲଡ କପ୍ କେତେ ମସିହାରେ ହେଇଥିଲା ଏବଂ କେଉଁଠି ହେଇଥିଲା? It was held in Uruguay and 1930. 1930 ମସିହାରେ ଉରୁଗୁଏରେ ପ୍ରଥମ ଥର ପାଇଁ World Cup, FIFA World Cup ହେଇଥିଲା। Then which team out of 32 team is making its debut in 2022 World Cup? କେଉଁ ଟିମ୍ ପ୍ରଥମ ଥର ପାଇଁ ଏଥର ଖେଳିଛନ୍ତି ନା ଗୋଟିଏ ଟିମ୍ ଖେଳିଛି, that is Qatar. Then the fourth time winner and reigning European champion team failed to qualify for the second time consecutively successively. ତ କେଉଁ ଟିମ୍ ଯିଏକି ଚାରିଥର ୱିନର ହେଇଥିଲା already World Cup, FIFA World କପ୍ରେ ଏବଂ ୟୁରୋପର ବର୍ତ୍ତମାନ ଚାମ୍ପିୟନ ଅଛି ସିଏ ୟୁରୋପିଆନ୍ ଲିଗ୍ର, କିନ୍ତୁ ସେ ଦୁଇଥର ହେଲାଣି, ମାନେ 8 ବର୍ଷ ହେଲାଣି ସେ କ୍ୱାଲିଫାଇ କରିପାରୁନାହିଁ ୱାର୍ଲଡ କପ୍ ଖେଳିବା ପାଇଁ, that is Italy. Italy ଖେଳିପାରୁନାହିଁ, ଏଥର ବି ଖେଳିପାରିନାହିଁ, ମାନେ କ୍ୱାଲିଫାଇ କରିପାରିନି। Question number 8, FIFA has increased the squad size of each team from 23 to how much? ଅର୍ଥାତ୍ ପ୍ରତ୍ୟେକ ଟିମ୍ରେ କେତୋଟି ପିଲା ଆଣିପାରିବେ ପ୍ରତ୍ୟେକ ଟିମ୍?
ଏଇଟା 23 ଥିଲା, ଏ ବର୍ଷ କିନ୍ତୁ 26କୁ ଇନକ୍ରିଜ୍ କରାଯାଇଛି। Then question number 9, which of the following is or are the first female referee or referees in a male World Cup? ପ୍ରଥମ ଥର ପାଇଁ ଫିମେଲ୍ ରେଫରିଙ୍କୁ ନିଯୁକ୍ତ କରାଯାଇଥିଲା ଏଇ ୱାର୍ଲଡ କାପ୍ରେ, ସେମାନଙ୍କ ନାମ କ'ଣ? ଏଇଟା କ୍ୱେଶ୍ଚନ୍। ଦେନ୍ ତାହେଲେ ଆନ୍ସାର୍ ଗୁଡ଼ିକ ହେଉଛି ଷ୍ଟେଫାନି ଫ୍ରେପଟ, ସାଲିମା ମୁକାସାଙ୍ଗା ଆଣ୍ଡ ୟୋସମି ୟମାସିଟା। ଏଇ ତିନୋଟି ନାମ ଦିଆହେଇଛି। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଫୋର୍, ଅର୍ଥାତ୍ ଅଲ୍। ଏଇ ତିନି ଜଣ ଯାକ ଫାଷ୍ଟ ଫିମେଲ୍ ରେଫରିଜ୍ ଥିଲେ ଏଇ ବର୍ଷ ୱାର୍ଲଡ କପ୍ 2022ରେ। ଦେନ୍ ଭେନ୍ୟୁ ଅଫ୍ 2026 FIFA World Cup କେଉଁଠି ହେବା ପାଇଁ ଯାଉଛି? ୟୁଏସ୍, କାନାଡ଼ା, ମେକ୍ସିକୋ। ତ ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 2026 FIFA World Cup US, Canada, Mexico ମିଶିକି ଆୟୋଜନ କରିବା ପାଇଁ ଯାଉଛନ୍ତି। Then how many team will participate in 2026 FIFA World Cup? ଏଇଟା ହେଉଛି 48, ଅର୍ଥାତ୍ 48ଟି ଟିମ୍ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି 26 ୱାର୍ଲଡ କପ୍ରେ। ଏବ୍ରିଭିଏସନ୍ ଅଫ୍ ଫିଫା, ଏଇଟା ବି ନିଶ୍ଚିତ ଭାବରେ ଆସିପାରେ, ଠିକ୍ ଅଛି। ତ Federation International de Football Association, ଯେଉଁଟାକି 1904 ମସିହାରେ ଗଠିତ ହୋଇଥିଲା। ତ ତାର ଏବ୍ରିଭିଏସନ୍ଟା ନିଶ୍ଚିତ ମନେ ରଖିବା ପାଇଁ ପଡ଼ିବ। ସେହିପରି Emir and PM of Qatar, ଏଇଟା କାହିଁକି ଦିଆଗଲା ନା ଯେହେତୁ କାତାରରେ ଏ ବର୍ଷ ହେଲା, ତେଣୁ ତାଙ୍କର ରାଜା କିଏ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର କିଏ, ଏଇଟା ବି ଆସିପାରେ କ୍ୱେଶ୍ଚନ୍। ଖାଲିଦ ବିନ୍ ଖଲିଫା ବିନ୍ ଅବଦୁଲ ଆଜିଜ ଅଲଥାନି, ଇଏ ହେଉଛନ୍ତି ତାଙ୍କର ଏମିର ବା ତାଙ୍କର କ'ଣ ସମ୍ରାଟ ବା ରାଜା, ଏବଂ ଶେଖ ଖାଲିଦ ବିନ୍ ଖଲିଫା, ଇଏ ହେଉଛନ୍ତି ତାଙ୍କର Prime Minister. Then headquarter and president of FIFA. ଫିଫାର headquarter କେଉଁଠି? ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ଏବଂ ତାଙ୍କ ବର୍ଷ ପ୍ରେସିଡେଣ୍ଟ କିଏ ଅଛନ୍ତି ଫିଫାର? ଜିଆନି ଇନଫାଣ୍ଟିନୋ। ଇଏ ଜଣେ Swiss football administrator with Italian citizenship. ସୁଇଜରଲ୍ୟାଣ୍ଡର, କିନ୍ତୁ ସେ ସିଟିଜେନସିପ୍ ନେଇଛନ୍ତି ବା ନାଗରିକତ୍ୱ ତାଙ୍କର ଇଟାଲୀର, ଠିକ୍ ଅଛି। ତ ୟା ଉପରେ ଯଦି ଡିଟେଲ୍ସରେ ୱିଥ୍ ଭିଜୁଆଲ୍ସ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ସ୍ପୋର୍ଟସ୍ ଜିକେରେ ଗଲେ ଆପଣମାନେ ଫିଫା ଉପରେ ଡିଟେଲ୍ସରେ ୱିଥ୍ ଭିଜୁଆଲ୍ସ ଆପଣମାନେ ପାଇବେ। ତ ଏଇଟା ଆମେ କେବଳ ଜଷ୍ଟ ଏକ୍ଜାମ୍ ଆଗରୁ ଥରେ ରିଭ୍ୟୁ କରାଉଛୁ ବା ରିଭିଜନ୍ କରାଉଛୁ, ସେଥିପାଇଁ ଏଠି ମୁଁ ଭିଜୁଆଲ୍ସ ଦେଇନି, ଠିକ୍ ଅଛି। How many members do FIFA have? ଫିଫାରେ କେତେ ଜଣ ମେମ୍ବର ବର୍ତ୍ତମାନ ଅଛନ୍ତି? 211 nations. Which country is top in FIFA ranking 2022? 2022ରେ କେଉଁ ଟିମ୍ ପ୍ରଥମ ର୍ୟାଙ୍କରେ ର୍ୟାଙ୍କ ୱାନ୍ରେ ଥିଲା? It is Brazil. What is the World Cup mascot 2022? ଏଠି ଆପଣମାନେ କିନ୍ତୁ ଗୋଟେ କଥା ମୁଁ କହି ରଖେ, ଟେନ୍ସରେ ଯିବେନି, କାରଣ ଏଇଟା ଯେହେତୁ ପୁରୁଣା କ୍ୱେଶ୍ଚନ୍ ସେଟ୍ ହେଇଥିଲା, ସେଥିପାଇଁ ଇଜ୍ ଅଛି। କିନ୍ତୁ ଏଇଟା ବର୍ତ୍ତମାନ କିନ୍ତୁ ଯଦି ଆମେ ପାଷ୍ଟ ଟେନ୍ସରେ କରୁ, ୱାଜ୍ ହେଇଯିବ। ତେଣୁ ଆପଣମାନେ ଟେନ୍ସରେ ଯିବେ ନାହିଁ ବିଲକୁଲ। ତ ଏଇଟା ହେଉଛି ଥିଲା କ'ଣ ନା ଲା ଇଭ୍। ଦେନ୍ 18 ନମ୍ବର କ୍ୱେଶ୍ଚନକୁ ଯିବା। Number of teams participate for the first time. କେଉଁ ଟିମ୍ ଗୁଡ଼ିକ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିଛନ୍ତି? ଏଇଟା ଗୋଟେଇ ଟିମ୍ ପାର୍ଟିସିପେଟ୍ କରିଛି ପ୍ରଥମ ଥର ପାଇଁ, ଏଇଟା ହେଉଛି କାତାର। Then who has been adjudged the player of the tournament or the best overall players? ଯାହାକୁ କି ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି ଲିଓନେଲ ମେସି, ଆର୍ଜେଣ୍ଟିନାର। ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ କାହାକୁ ମିଳିଛି? କାଲିଆନ ଏମ୍ବାପେ, ଫ୍ରାନ୍ସ ପ୍ଲେୟାର। ଆଠଟି ଗୋଲ୍ ସେ କରିଥିଲେ, ସେଥିପାଇଁ ତାଙ୍କୁ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଏ ବର୍ଷ ମିଳିଥିଲା। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କାହାକୁ ମିଳିଛି? ଏମିଲିଆନୋ ମାର୍ଟିନେଜ୍, ତାଙ୍କୁ ମିଳିଛି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଗୋଲକିପର ହିସାବରେ। ସିଲଭାର ବୁଟ୍ ଆୱାର୍ଡ଼ କାହାକୁ ମିଳିଛି? ବ୍ରଞ୍ଜ ବୁଟ୍ ୱିନର ଲିଓନେଲ ମେସିଙ୍କୁ ସିଲଭାର ବୁଟ୍, ଅଲିଭିଆର ଜିରାର୍ଡକୁ ଫ୍ରାନ୍ସର ମିଳିଛି ବ୍ରଞ୍ଜ ବୁଟ୍। ସେହିପରି best young player award, young player ହିସାବରେ ପ୍ରଥମ କାହାକୁ ମିଳିଛି? ଏଞ୍ଜୋ ଫର୍ଣ୍ଣାଣ୍ଡିଜ, ଆର୍ଜେଣ୍ଟିନାର player, best young player award ତାଙ୍କୁ ମିଳିଛି। Goalkeeper, top goal scorer of this World Cup, ଠିକ୍ ଅଛି, ସବୁଠାରୁ ବେଶୀ ଗୋଲ୍ କିଏ କରିଥିଲେ? କାଲିଆନ ଏମ୍ବାପେ ହ୍ୟାଟ୍ରିକ୍ କରିଛନ୍ତି। 1966 ମସିହା ପରଠାରୁ ଆଉ ହ୍ୟାଟ୍ରିକ୍ ହେଇନଥିଲା। ଏଇ ବର୍ଷ କାଲିଆନ ଏମ୍ବାପେ, ଫ୍ରାନ୍ସ ପ୍ଲେୟାର, କରିଛନ୍ତି ହ୍ୟାଟ୍ରିକ୍ ଏବଂ ସେ ଆଠଟି ଗୋଲ୍ କରିଛନ୍ତି। ମୁଁ ଏବେ ଦେଖେଇଲି ଆପଣମାନଙ୍କୁ ଏଇଠି 20 ନମ୍ବର କ୍ୱେଶ୍ଚନରେ। Then FIFA World Cup winner 2022 କିଏ ଜିତିଛି ନା ଆର୍ଜେଣ୍ଟିନା ଜିତିଛି ଏଠି ଲୁସେଲ ଷ୍ଟାଡିୟମ, କାତାରର। ଥାର୍ଡ଼ ଟାଇମ୍ ୱିନର ହେଲା ଏଥର, ତିନିଥର ପାଇଁ ଜିତିଲା, 1978ରେ, 1986ରେ, 2022ରେ। ତ ଏଥର କ୍ୱେଶ୍ଚନ୍ ଏମିତି ଆସିପାରେ, which of the following is or are true regarding FIFA World Cup 2022? ସେଇଥିରେ ଦିଆଯାଇପାରେ ଯେ ଆର୍ଜେଣ୍ଟିନା ଏଇ ମସିହାରେ ଜିତିଛି, 86ରେ, 2022ରେ, ଏମିତି ସବୁ ଅପସନ୍ ଗୁଡ଼ିକ ଥିବ।
ତେଣୁ 1 2 3 1 2 ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, ସେ ଟାଇପ୍ର ବି ଆସିପାରେ, ସେଥିପାଇଁ ଏଇଟା ମୁଁ ଦେଇଛି ଡିଟେଲ୍ସରେ। Then runners up and second runners up, ଠିକ୍ ଅଛି। ସେକେଣ୍ଡ ପୋଜିସନ୍ କାହାର ନା ଫ୍ରାନ୍ସର ଏବଂ ଥାର୍ଡ଼ ପୋଜିସନ୍ ହେଉଛି କ୍ରୋଏସିଆ। ତେଣୁ first runners up France, second runners up Croatia, ଠିକ୍ ଅଛି। ଦେନ୍ ଆମେ 27 ନମ୍ବର କ୍ୱେଶ୍ଚନକୁ ଯିବା। What is the earlier name of FIFA World Cup? ଆଗରୁ ଫିଫା ୱାର୍ଲଡ କପ୍ର ନାମ କ'ଣ ଥିଲା? ଜୁଲ୍ସ ରିମେଟ୍ ଟ୍ରଫି। 1930ରୁ 1970 ମସିହା ପର୍ଯ୍ୟନ୍ତ ୟା ନାମ ଥିଲା ଜୁଲ୍ସ ରିମେଟ୍ ଟ୍ରଫି। କିନ୍ତୁ 70 ମସିହା ପରଠାରୁ ଯେଉଁ କପ୍ ଗୁଡ଼ିକ ଦିଆଯାଉଛି, ସେଟା ୱାର୍ଲଡ କପ୍ ନାମରେ ନାମିତ କରାଯାଇଛି। Then what is the name of the official ball of 2022? ବଲ୍ର ନାମ କ'ଣ ଥିଲା? ଏଠି ସବୁବେଳେ ଦେଖନ୍ତୁ ଇଜ୍ ଲେଖା ହେଇଛି, ଆମେ କିନ୍ତୁ ତାକୁ ୱାଜ୍ କରିକି ପଢ଼ିବା, ଠିକ୍ ଅଛି। ତ ଏଡିଡାସର ଆଲ୍ ରିଲା, ଏଡିଡାସ କମ୍ପାନୀ ବନେଇଥିଲା ଏବଂ ସେ ଫୁଟବଲଟିର ନାମ ଆଲ୍ ରିହିଲା। Then who was the coach of Argentina? Lionel Sebastian Scaloni। ଇଏ ହେଉଛନ୍ତି ଆର୍ଜେଣ୍ଟିନା ଟିମ୍ର କୋଚ୍ ଥିଲେ। ତ ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ଯେହେତୁ ଆର୍ଜେଣ୍ଟିନା ଜିତିଛି, ତେଣୁ ତାଙ୍କର କୋଚ୍ କିଏ ଥିଲେ? ଦେନ୍ ଫିଫା ୱାର୍ଲଡ କପ୍ 2022 ହେଲ୍ଡ ଇନ୍ କେଉଁ ପ୍ଲେସ୍ରେ ହେଇଛି? ଏଇଟା ସମସ୍ତଙ୍କୁ ଜଣାଥିବ, କାତାର। FIFA World Cup 26 to be held in Canada, Mexico, US, ଠିକ୍ ଅଛି। ସେମାନେ ମିଶିକି ତାକୁ ଆୟୋଜନ କରିବେ, ଏଇଟା ମୁଁ ଆଗରୁ ବି କହିଥିଲି, ଠିକ୍ ଅଛି। ତାହେଲେ ଏଇ 31ଟି କ୍ୱେଶ୍ଚନ୍ ଫିଫା ୱାର୍ଲଡ କପ୍ ଉପରେ ଦିଆହେଇଛି। ତାପରେ ଆମେ ନେକ୍ସଟ ଆଉ ଗୋଟେକୁ ଯିବା, ସ୍ପୋର୍ଟସ୍ ଆଣ୍ଡ ଭେନ୍ୟୁଜ୍ ଉପରକୁ। କେଉଁ ସ୍ପୋର୍ଟସ୍ କେଉଁ ଜାଗାରେ ହେବ, କେଉଁ ଗେମ୍ସ କେଉଁ ଜାଗାରେ ହେବା ପାଇଁ ଯାଉଛି, ଠିକ୍ ଅଛି। ଏଇଟା ହେଉଛି 19th Asiad game, September 22ରେ ହେବା ପାଇଁ ଯାଉଛି, ହେଲା ଏବଂ ଏଇଟା ଚାଇନାରେ ହେଲା। Venue of 20th Asiad Game 26ରେ ହେବ ନାଗୋୟା, ଜାପାନରେ। ଦେନ୍ 19ତମ ଏସିଆଡ଼ ଗେମ୍ ନା ସରି, 21ତମ ଏସିଆଡ଼ ଗେମ୍ ଦୋହା, କାତାରରେ ହେବ। ସେହିପରି 22ତମ ଏସିଆଡ଼ ଗେମ୍ 34 ମସିହାରେ ହେବା ପାଇଁ ଯାଉଛି ରିୟାଦ, ସାଉଦି ଆରବ, ଠିକ୍ ଅଛି। Then venue of 24th Winter Olympic Game, ଏଇଟା କେଉଁଠି ହେବ? ବେଜିଂରେ। ସେହିପରି 25th Winter Olympic Game to be held in Milan, ଠିକ୍ ଅଛି, ଇଟାଲୀର। ଦେନ୍ ଭେନ୍ୟୁ ଅଫ୍ 33ତମ Summer Olympic Game is to be held in 24, ପ୍ୟାରିସରେ ହେବା ପାଇଁ ଯାଉଛି। ସେହିପରି 34ତମ Summer Olympic Game to be held in Los Angeles, US, but 2028 ମସିହାରେ। ସେହିପରି 35ତମ ସାମାର ଅଲିମ୍ପିକ୍ ଗେମ୍ 2032ରେ ହେବ ବ୍ରିସବେନ୍, ଅଷ୍ଟ୍ରେଲିଆରେ। ତ ୟାକୁ ସିକ୍ୱେନ୍ସ ୱାଇଜ୍ ଆପଣମାନଙ୍କୁ ସ୍ପେସିଆଲ କରିକି ଲେଖିବା ପାଇଁ ପଡ଼ିବ ଏବଂ ନିଜର ଗୋଟେ ନେମୋନିକ୍ସ ଟେକ୍ନିକ୍ ୟୁଜ୍ କରିବା ପାଇଁ ପଡ଼ିବ ଏବଂ ମନେ ରଖିବା ପାଇଁ ପଡ଼ିବ। ନହେଲେ ଏମିତି ଯଦି ମୁଁ ଯେମିତି ଲେଖିଛି ସେମିତି ଯଦି ଲେଖିବା ଆମେ, ତାହେଲେ କେବେ ବି ମନେ ରହିବ ନାହିଁ, ଠିକ୍ ଅଛି। ଆପଣମାନେ ତାକୁ ସ୍ପେସିଆଲ ସ୍ପେସିଫିକ୍ କରିବା ପାଇଁ ପଡ଼ିବ। ଧରନ୍ତୁ ଏସିଆଡ଼ ଗେମ୍, ତା ପାଇଁ 1 2 3 4 କରିକି ଯେତେ ଗୁଡ଼ିଏ ତାକୁ ଲେଖିଦେବା ପାଇଁ ପଡ଼ିବ। ସେହିପରି ଅଲମ୍ପିକ୍ ତାକୁ ସିରିଏଲି ଲେଖିବା ପାଇଁ ପଡ଼ିବ। ସେମିତି ୱିଣ୍ଟର ଅଲମ୍ପିକ୍ ତାକୁ ସିରିଏଲି ଲେଖିବା ପାଇଁ ପଡ଼ିବ। ତେବେ ଯାଇକି ସେଗୁଡ଼ିକ ମନେ ରହେ ଏବଂ ସେହିପରି ହିଁ ରହିବ। ଯଦି ଏକାଥରେ ଏତିକି ଗୁଡ଼ିକ ଆମେ ପଢ଼ିବା, କେବେ ବି ମନେ ରହିବନି, ଠିକ୍ ଅଛି। ଦେନ୍ 41କୁ ଯିବା। ICC Men's World Cup 13th edition ଇଣ୍ଡିଆରେ ହେବ। Then ICC Men's World Cup 14ତମ 27 ମସିହାରେ ହେବ ନାମିବିଆ, ସାଉଥ ଆଫ୍ରିକା ଏବଂ ଜିମ୍ବାୱେରେ, ତିନୋଟି କଣ୍ଟ୍ରିରେ ସେଟା ଆୟୋଜନ କରାଯାଇଛି, କରାଯିବ। ଦେନ୍ ICC 2031 World Cup 15th edition। ଏଠି ଦେଖନ୍ତୁ, ସିରିଏଲ୍ ମୁଁ ଦେଇଛି, ମନେ ରଖିବା ପାଇଁ ଭେରି ଇଜି, ନହେଲେ ଆପଣଙ୍କୁ ଖୋଜିବା ପାଇଁ ପଡ଼ିଥାନ୍ତା, ଠିକ୍ ଅଛି। 15th Edison କେଉଁଠି ହେବ? ବାଂଲାଦେଶରେ ଏବଂ ଇଣ୍ଡିଆରେ। ଇଣ୍ଡିଆ ଏବଂ ବାଂଲାଦେଶ ମିଳିତ ଭାବରେ ତାକୁ ଆୟୋଜନ କରିବେ। ତାହେଲେ ତେଣୁ ଗୋଟିଏ ଜାଗାରେ ଅଛି, ଖାଲି ଜଷ୍ଟ ଆପଣଙ୍କୁ ନୋଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଏକ୍ସପିରିଏନ୍ସଡ ପିଲା, ସେମାନେ ତ ସେମିତି ହିଁ କରନ୍ତି ଏବଂ କରିବେ ବି। Then common question number 44, 22nd Commonwealth Games, 22ତମ ଗେମ୍ 2022ରେ ହେଲା, ବାର୍ମିଂହମ୍, ଇଂଲଣ୍ଡରେ ହେଲା 28 ଜୁଲାଇରେ। ସେହିପରି ଭାବରେ 23ତମ Commonwealth Game to be held in Victoria, ଅଷ୍ଟ୍ରେଲିଆର ଭିକ୍ଟୋରିଆ ସିଟିରେ ହେବ। ଦେନ୍ 2022 ICC Men's T20 World Cup venue ହେଉଛି ଅଷ୍ଟ୍ରେଲିଆ। ସେହିପରି 24ରେ କେଉଁଠି ହେବା ପାଇଁ ଯାଉଛି? ୱେଷ୍ଟଇଣ୍ଡିଜ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ। 26 ମସିହାରେ ୱାର୍ଲଡ କପ୍ ଟି20 ଇଣ୍ଡିଆ ଶ୍ରୀଲଙ୍କାରେ ହେବା ପାଇଁ ଯାଉଛି। ସେହିପରି 2028 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଦୁଇଟି ଯାକ ଜାଗାରେ ହେବା ପାଇଁ ଯାଉଛି। 30 ମସିହାରେ, 2030ରେ T20 World Cup venue ହେଉଛି ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡ, ୱେଲ୍ସ।
ଚାରୋଟି ଯାକ ଜାଗାରେ ମିଶିକି ମିଳିତ ଭାବରେ ହେବା ପାଇଁ ଯାଉଛି। ତ ଏଗୁଡ଼ିକ 2030 ପର୍ଯ୍ୟନ୍ତ ଅଲରେଡ଼ି ଫିକ୍ସଡ। ତେଣୁ ଏଗୁଡ଼ିକ ବି ସେହିପରି ଆପଣମାନେ ସିରିଏଲି ଗୋଟେ ନେମୋନିକ୍ସ ଟେକ୍ନିକ୍ ୟୁଜ୍ କରନ୍ତୁ ଏବଂ ସେଗୁଡ଼ିକୁ ମନେ ରଖନ୍ତୁ। ଠିକ୍ ଅଛି। ଦେନ୍ ଆମେ ଯିବା 51କୁ, କମନୱେଲ୍ଥ ଗେମ୍ ଉପରେ। When was the first Commonwealth Game taken place? କେବେ ହେଇଥିଲା ପ୍ରଥମ ଥର? 1930 ମସିହାରେ। Which was the first host country of the Commonwealth Game? It is Canada. କାନାଡ଼ାରେ ହେଇଥିଲା। Commonwealth Games 2018 took place in which country and in which city? It was ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ହେଇଥିଲା। Then venue of Commonwealth Games 2022, Birmingham. What was the motto of Commonwealth Game 2022? It was "Games for everyone." Then who led the hockey team of India? କିଏ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆ ଟିମ୍ର କମନୱେଲ୍ଥ ଗେମ୍ରେ? ମନପ୍ରୀତ ସିଂ। Then who won the most medals in Commonwealth Games 2022? It was Australia. ଠିକ୍ ଅଛି। କିଏ ଜିତିଥିଲା? ଅଷ୍ଟ୍ରେଲିଆ ସବୁଠାରୁ ବେଶୀ ମେଡାଲ ଜିତିଛି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which country has hosted the maximum number of Commonwealth Games? କେଉଁଠି ବେଶୀ ଥର ପାଇଁ ହେଇଛି? ଅଷ୍ଟ୍ରେଲିଆରେ ସବୁଠାରୁ ବେଶୀ ଥର ପାଇଁ ହେଇଛି। In which year did India host the Commonwealth Game? 2010। ଭାରତବର୍ଷରେ କେବେ ହେଇଥିଲା? ତ କମନୱେଲ୍ଥ ଗେମ୍ ଉପରେ ଯଦି ଆପଣମାନେ ସ୍ପେସିଫିକ୍ ଭିଜୁଆଲ୍ ସହିତ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍ପୋର୍ଟସ୍ ଜିକେକୁ ଯାଆନ୍ତୁ ଏବଂ କମନୱେଲ୍ଥ ଗେମ୍କୁ ଫାଇଣ୍ଡ କରନ୍ତୁ। ସେଇଠାରେ ହିଁ ଆପଣମାନେ ଡିଟେଲ୍ସରେ କମନୱେଲ୍ଥ ଗେମ୍ ଉପରେ କ୍ୱେଶ୍ଚନ୍ସ ପାଇବେ। Then which was the mascot of Commonwealth Game 2022? Perry. ତାର ମାସ୍କଟ୍ର ନାମ ଥିଲା peri. Which athletes won gold for India in boxing? Amit Panghal, Nitu Ghanghas and Nikhat Zareen. ଏଇ ତିନି ଜଣଙ୍କୁ ମିଳିଥିଲା ଗୋଲ୍ଡ ମେଡାଲ ଇନ୍ ବକ୍ସିଂରେ। Then 62, which edition of Commonwealth Games was held in 2022? 2022ରେ ଯେଉଁ ଗେମ୍ଟା ହେଲା, ଏଇଟା କେତେତମ ଏଡିସନ୍ ଥିଲା? ଏଇଟା 22ତମ, 22nd। Then number of teams participated in Commonwealth Games 2022, କେତୋଟି ଟିମ୍ ବା କେତୋଟି ନେସନ୍ ପାର୍ଟିସିପେଟ୍ କରିଥିଲେ? It was 72 teams. Then which sports are included in Commonwealth Games 2022? କେଉଁ କେଉଁ ଗେମ୍ ଗୁଡ଼ିକ ନୂତନ ଭାବରେ ଇନକ୍ଲୁଡ଼ କରାହେଇଛି? ଏଗୁଡ଼ିକ ଓମେନ୍ସ ଟି20 କ୍ରିକେଟ ଏବଂ ବାସ୍କେଟବଲ୍, ହ୍ୱିଲ୍ ଚେୟାର ବାସ୍କେଟବଲ୍, ଏଇ ତିନୋଟି ଗେମ୍ ଇନକ୍ଲୁଡ଼ କରାଯାଇଥିଲା 22ତମ କମନୱେଲ୍ଥ ଗେମ୍ରେ। Then in which game Achintya Sheuli won gold medal in Commonwealth Games 2022? Achintya Sheuli କେଉଁଥିପାଇଁ ଗୋଲ୍ଡ ମେଡାଲ ପାଇଥିଲେ? ୱେଟ୍ ଲିଫ୍ଟିଂ ପାଇଁ। ତ ଯେଉଁମାନେ ରିସେଣ୍ଟଲି ଆୱାର୍ଡ଼ ପାଇଛନ୍ତି ବା ପ୍ରାଇଜ୍ ପାଇଛନ୍ତି, ସେମାନଙ୍କ ନାମ ଗୁଡ଼ିକ, ସେହି ସ୍ପୋର୍ଟସ୍ ପର୍ସନମାନଙ୍କ ନାମ ଗୁଡ଼ିକ ସାଧାରଣତଃ ଏକ୍ଜାମ୍ ଗୁଡ଼ିକରେ ଆସିଥାଏ। ତେଣୁ ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଯିବା, in which game Jeremy Lalrinnunga won gold in Commonwealth Games 2022? ଲାଲରିନୁଙ୍ଗା କେଉଁଥିପାଇଁ ସେ ଗୋଲ୍ଡ ମେଡାଲ ପାଇଥିଲେ କମନୱେଲ୍ଥ ଗେମ୍ରେ? ୱେଟ୍ ଲିଫ୍ଟିଂ ପାଇଁ। ଠିକ୍ ଅଛି। ଦେନ୍ ଆମେ ଯିବା 36th national game, 36ତମ ନ୍ୟାସନାଲ୍ ଗେମ୍ ଯେଉଁ ହେଲା ରିସେଣ୍ଟଲି, ତାରି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। Venue of National Game 2022, it was ପଞ୍ଜାବରେ ହେଇଥିଲା। କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? 36ଟି ଟିମ୍ ବା 36ଟି ରାଜ୍ୟ। ସେହିପରି when did the first national game took place? 1924 ମସିହାରେ ପ୍ରଥମ ନ୍ୟାସନାଲ୍ ଗେମ୍ ହେଇଥିଲା। What was the motto of national game? "Get set play." ଏ ବର୍ଷ ଯେଉଁ ଗେମ୍ଟା ହେଲା, ତାର ମୋଟୋ ଥିଲା "Get set play." Then National Games held after how many years? 4 ବର୍ଷକୁ ଥରେ ହେଇଥାଏ। ଫାର୍ଷ୍ଟ ନ୍ୟାସନାଲ୍ ଗେମ୍ କେଉଁଠି ହେଇଥିଲା? It was in Lucknow. Then how many events are there in 2022 national game? କେତୋଟି ଇଭେଣ୍ଟସ୍ ଥିଲା? 36ଟି ଇଭେଣ୍ଟସ୍ ଥିଲା। Where did inaugural edition of national game take place? କେଉଁଠି ହେଇଥିଲା ପ୍ରଥମ ଥର ଯେଉଁ ହେଇଥିଲା ନ୍ୟାସନାଲ୍ ଗେମ୍, ସେଟା କେଉଁଠି ହେଇଥିଲା? 1924 ମସିହାରେ ଲାହୋରରେ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। What was the mascot of national game 2022? 2022ରେ ଯେଉଁ ନ୍ୟାସନାଲ୍ ଗେମ୍ ହେଲା, ତାର ମାସ୍କଟ୍ କ'ଣ ଥିଲା? ସାଭାଜ ଦ ଏସିଆଟିକ୍ ଲାୟନ୍। ଯେଉଁ ଏସିଆଟିକ୍ ଲାୟନ୍ ଅଛି, ଗିର୍ ଫରେଷ୍ଟରେ ଏସିଆଟିକ୍ ଲାୟନ୍ ବେଶୀ ଦେଖିବା ପାଇଁ ମିଳେ, ଆପଣମାନଙ୍କୁ ଜଣାଥିବ। ତାର ନାମ ଦିଆହେଇଥିଲା ସେଥିପାଇଁ ସେଭେଜ୍। ତାଙ୍କର ପ୍ରୋଟେକ୍ସନ୍ ପାଇଁ, ତାଙ୍କର ଯେଉଁ ଏକ୍ସଟିଂସନ୍ ହେଇଯାଉଛନ୍ତି, ଲୋପ ପାଇଯାଉଛନ୍ତି, ତାର ଆୱାରନେସ୍ ପାଇଁ ଏଥର ମାସ୍କଟ୍ଟି ରଖାଯାଇଥିଲା ସେଭେଜ୍। ଦେନ୍ ଆମେ ଦେଖିବା ନୋବେଲ ପ୍ରାଇଜ୍ 2022। ଠିକ୍ ଅଛି, 2023 ମସିହା, ସରି, ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଛି ତା ଉପରେ। Nobel Prize winner in physics, Alain Aspect, John Clauser, Anton Zeilinger. ତ ନୋବେଲ ପ୍ରାଇଜ୍ ଉପରେ ଯଦି ଭିଜୁଆଲ୍ ସହିତ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଯାଇ ଆୱାର୍ଡ଼ସ୍ ଆଣ୍ଡ ଅନର୍ସରେ ଯିବେ, ପ୍ଲେଲିଷ୍ଟରେ ଜେନେରାଲ ନଲେଜ ସେକ୍ସନରେ। ଦେନ୍ ଆପଣ ନୋବେଲ ପ୍ରାଇଜ୍ ଉପରେ ଭିଜୁଆଲ୍ ସହିତ ପାଇବେ ଏବଂ ସେଠି ଗୋଟେ ନେମୋନିକ୍ସ ଟେକ୍ନିକ୍ ବି ଦିଆହେଇଛି ମନେ ରଖିବା ପାଇଁ। ଠିକ୍ ଅଛି, ତେଣୁ ପ୍ଲେଲିଷ୍ଟକୁ ଯାଆନ୍ତୁ ଆଉ ପ୍ଲେଲିଷ୍ଟଟା ମୁଁ ଡେସ୍କ୍ରିପସନ୍ରେ ନିଶ୍ଚିତ ଭାବରେ ଦେଇଦେବି। Then who is the Nobel Prize winner in chemistry 2022ରେ? Caroline ବାଟୋଜି ଏବଂ ମର୍ଟେନ୍ ମେଲଡାଲ, ବେରି ସାର୍ପଲେସ୍। ଆମେ କେବଳ ଏଇ ଯେଉଁ ଲାଷ୍ଟ ନେମ୍ କିମ୍ବା ପ୍ରଥମ ନେମ୍ଟି ଜାଣିଲେ that is enough. ପୁରା ନାମ ମନେ ରଖିବା ଦରକାର ନାହିଁ, କାରଣ ସେଇଟା ଅପସନ୍ରେ ଯଦି ଥିବ ତାହେଲେ ସେଇଠୁ ଆପଣମାନେ ତାକୁ ଧରିପାରିବେ। ଠିକ୍ ଅଛି। Who is the Nobel Prize winner in economics 2022? ସେହିପରି ମୁଁ ଖାଲି ଲାଷ୍ଟ ଗୁଡ଼ିକ ନାମ, ସେକେଣ୍ଡ ନାମଟା ପଢ଼ୁଛି, ବାର୍ନାଙ୍କ୍, ଡାଇମଣ୍ଡ ଏବଂ ଡାଇଭିକ୍। ଠିକ୍ ଅଛି, ତା ପୁରା ନାମ ବି ଆମର ଜାଣିବା not necessary. ପୁଣି ଥରେ କହିଲି ମୁଁ, ପ୍ଲେ ଲିଷ୍ଟକୁ ଯାଇକି ନୋବେଲ ପ୍ରାଇଜ୍ ଉପରେ ଭିଜୁଆଲ୍ ସହିତ ନେମୋନିକ୍ସ ଟେକ୍ନିକ୍ ଦିଆହେଇଛି, ମନେ ରଖିବା ପାଇଁ easiest way. Then Nobel Peace Prize 2022ରେ ବାୟଲ୍ସ୍କି ଏବଂ Organization of Memorial and Organization Centre for Civil, ଏଇମାନଙ୍କୁ ଦିଆହେଇଛି ଏ ବର୍ଷ Peace Prize. Then Nobel Prize winner in medicine, Professor Svante Paabo, ତାଙ୍କୁ ମିଳିଛି ମେଡ଼ିସିନ ପାଇଁ। ଦେନ୍ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ, ଆଉ କିଛି ଗୁଡ଼ିଏ ଆୱାର୍ଡ଼ସ୍ ଏବଂ ଅନର୍ସ ଯେଉଁଗୁଡ଼ିକ ଦିଆହେଇଛି ସେଇଗୁଡ଼ିକ ଉପରେ ଆମେ ଦେଖିବା ବର୍ତ୍ତମାନ। ଲେଟେଷ୍ଟ ଜ୍ଞାନପୀଠ ଆୱାର୍ଡ଼ 21-22ରେ କାହାକୁ ଦିଆହେଇଛି? ଆସାମିଜ୍ ପଏଟ୍ ନୀଳମଣି ଫୁକାନ ଏବଂ କଙ୍କଣୀ ରାଇଟର ଦାମୋଦର ମାଉଜୋ ଆୱାର୍ଡ଼େଡ଼ 2021 ପାଇଁ ଏବଂ 22 ପାଇଁ ରେସ୍ପେକ୍ଟିଭଲି। ଅର୍ଥାତ୍ 21 ପାଇଁ ନୀଳମଣି ଫୁକନଙ୍କୁ ଦିଆହେଇଛି, 22 ପାଇଁ ଦିଆହେଇଛି ଦାମୋଦର ମାଉଜଙ୍କୁ। ଠିକ୍ ଅଛି। Then who has from Odisha in the first selection board of Jnanpith? ପ୍ରଥମ ଯେଉଁ ସିଲେକ୍ସନ୍ ବୋର୍ଡ଼ ହେଇଥିଲା ଜ୍ଞାନପୀଠରେ, ଜ୍ଞାନପୀଠର ଆୱାର୍ଡ଼ ପାଇଁ, ସେଥିରେ ଆମ ଓଡ଼ିଶାରୁ କିଏ ଥିଲେ ସେ ସିଲେକ୍ସନ୍ ବୋର୍ଡ଼ରେ? It was Harekrushna Mahtab. Then who got the Kendriya Sahitya Akademi Award in Odia language? ଏଇ ବର୍ଷ କାହାକୁ ମିଳିଛି? ଗାୟତ୍ରୀ ବାଳା ପଣ୍ଡା। ତାଙ୍କର ବୁକ୍ଟିର ନାମ ହେଉଛି ଦୟା ନଦୀ। Then who was the winner of Sahitya Akademi Bal Sahitya Puraskar? ବାଲ ସାହିତ୍ୟ ପୁରସ୍କାର, ଓଡ଼ିଆରେ ତାକୁ ଯଦି ଆମେ କହୁ ବାଳ ସାହିତ୍ୟ ପୁରସ୍କାର, ବାଳକମାନଙ୍କ ପାଇଁ ସାହିତ୍ୟ ଯେଉଁମାନେ ଲେଖିଥାନ୍ତି, ଏ ବର୍ଷ ପାଇଛନ୍ତି ନରେନ୍ଦ୍ର ପ୍ରସାଦ ଦାସ for his short story କୋଳାହଳ ନା ହଳାହଳ। ଠିକ୍ ଅଛି, ତାକୁ ପୁରା ଦେଶୀ ଏକ୍ସେଣ୍ଟରେ ଯଦି ପଢ଼ିବା, କୋଳାହଳ ନା ହଳାହଳ। ଠିକ୍ ଅଛି। ଦେନ୍ ସରସ୍ୱତୀ ସମ୍ମାନ 2023 କାହାକୁ ଦିଆହେଇଛି ନା ଶିବ ଶଙ୍କରୀ, ତାମିଲନାଡ଼ୁର ଜଣେ ସେ ପଏଟ୍ ଏବଂ ସୂର୍ଯ୍ୟବଂଶମ ପାଇଁ ସେ ପାଇଛନ୍ତି। ସୂର୍ଯ୍ୟବଂଶମ ହେଉଛି ତାଙ୍କର ପୋଏଟ୍ରିର ନାମ। ସେହିପରି ବ୍ୟାସ ସମ୍ମାନ 2023 ଦିଆହେଇଛି ଜ୍ଞାନ ଚତୁର୍ବେଦୀ ଫର୍ ପାଗଲଖାନା। ପାଗଲଖାନା ନୋଭେଲ ପାଇଁ ତାଙ୍କୁ ମିଳିଛି ବ୍ୟାସ ସମ୍ମାନ, ଜ୍ଞାନ ଚତୁର୍ବେଦୀ। Then 33rd Murti Devi Award recipient 2019 ମସିହା ପାଇଁ ଏଥର ଦିଆହେଇଛି ଯେଉଁଟା, ସେଟା ହେଉଛି ବିଶ୍ୱନାଥ ପ୍ରତାପ ପ୍ରସାଦ ତିୱାରୀଙ୍କୁ ଦିଆହେଇଛି ଅସ୍ଥି ଅର୍ ଭକ୍ତି ନୋଭେଲ ପାଇଁ। ବୁକର୍ସ ପ୍ରାଇଜ୍ କେଉଁ ମସିହାରୁ ଦିଆଯାଇ ଆସୁଅଛି? 1969 ମସିହାରୁ। ଦେନ୍ ଏଠି ଯୋଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ, who has been given the Booker's Prize for 2022? 2022ରେ କାହାକୁ ଦିଆହେଇଛି? ସେହାନ କରୁଣା ତିଲକ, ଶ୍ରୀଲଙ୍କାର ଜଣେ ରାଇଟର ଏବଂ ତାଙ୍କର ବୁକ୍ର ନାମ ହେଉଛି The Seven Moons of Maali Almeida। ଏଇଟା ହେଉଛି ବହିର ନାମ। ଏଇଟା ଏଠି ପ୍ରକୃତରେ 89 କ୍ୱେଶ୍ଚନଟା ଏଇଠୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି, ତାହେଲେ କାହାକୁ ମିଳିଛି? ସେହାନ କରୁଣା ତିଲକଙ୍କୁ ମିଳିଛି। Then who is the author of the Pulitzer Prize winning book Netanyahu's An Account of Minor and Ultimately Even Negligible Episode in the History of a Very Famous Family? ଏଇଟା ହେଉଛି ଜୋସୁଆ କୋହେନକୁ ମିଳିଛି। ଠିକ୍ ଅଛି, ପ୍ୟୁଲିଜର ପ୍ରାଇଜ୍ ଏଇଟା ଜର୍ଣ୍ଣାଲିଜିମରେ ଦିଆଯାଏ ଏ ବର୍ଷ। ସେଗୁଡ଼ିକ ବହୁତ ଗୁଡ଼ିଏ ଆୱାର୍ଡ଼ ଅଛି, ମୁଁ କେବଳ ଇମ୍ପୋର୍ଟାଣ୍ଟଟା ପଢ଼ିଲି, ଯେହେତୁ ଏଇଟା ନେତାନ୍ୟାହୁଙ୍କ ଉପରେ ଦିଆହେଇଥିଲା, ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର, ସେଥିପାଇଁ ଏଇଟା ମୁଁ ପଢ଼ିଲି। International Booker Prize for translated fiction, Tomb of Sand। ଏଇଟା ଯେହେତୁ ଇଣ୍ଡିଆନ୍ ରାଇଟରଙ୍କର, ତେଣୁ ସେଥିପାଇଁ ଏଇଟା ପଢ଼ିବାର ଚାନ୍ସ ଅଛି ଏବଂ ବୁକର୍ସ ପ୍ରାଇଜ୍ଟା ଗୋଟେ international prestigious award in literature, ସେଥିପାଇଁ ଏଇଟା ବି ବହୁତ ପ୍ରୋବାବଲ୍ ହେଇପାରେ କ୍ୱେଶ୍ଚନଟା। ତ ଗୀତାଞ୍ଜଳି ଶ୍ରୀଙ୍କର ବୁକ୍ ଏବଂ ଟ୍ରାନ୍ସଲେଟେଡ୍ କରାହେଇଥିଲା ଡେଜି ରକୱେଲଙ୍କ ଦ୍ୱାରା, ତାକୁ ମିଳିଛି ଟ୍ରାନ୍ସଲେଟେଡ୍ ଫିକ୍ସନ୍ ପାଇଁ ବୁକର୍ସ ପ୍ରାଇଜ୍ ମିଳିଛି। ସେହିପରି ଭାବରେ 92କୁ କ୍ୱେଶ୍ଚନକୁ ଯିବା। ଆଉ କିଛି ବୁକ୍ସ ଆଣ୍ଡ ଅଥର୍ସ ବର୍ତ୍ତମାନ ଦେଖିବା, ଯେଉଁଗୁଡ଼ିକ ରିସେଣ୍ଟଲି ରିଲିଜ୍ ହେଇଛି ବୁକ୍। ଦ ଲିଭିଂ ମାଉଣ୍ଟେନ୍, ଲିଭିଂ ମାଉଣ୍ଟେନ୍ଟା କାହାର ବୁକ୍? ଅମିତାଭ ଘୋଷଙ୍କର। ଯେହେତୁ ଅମିତାଭ ଘୋଷ ଜଣେ ଭାରତବର୍ଷର ପ୍ରତିଷ୍ଠିତ ଲେଖକ, ତେଣୁ ତାଙ୍କ ବୁକ୍ ଗୁଡ଼ିକ ସାଧାରଣତଃ ଆସିଥାଏ। My Life in Full is a book of Indira Nooyi, ପେପ୍ସିର ଯେ ଥିଲେ CEO, ତେଣୁ ଏଠି ଜଣେ ପାୱାରଫୁଲ୍ ଓମେନ୍, ସେଥିପାଇଁ ତାଙ୍କ ବୁକ୍ ବି ଆସିପାରେ। 400 ଡେଜ୍ ଚେତନ ଭଗତଙ୍କର ବୁକ୍। ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ଏ ବର୍ଷ କାହାକୁ ଦିଆହେଇଛି ନା କାହା ଦ୍ୱାରା ଦିଆଯାଏ, ଏଇଟା ହେଉଛି କ୍ୱେଶ୍ଚନ୍। ଏଇ ଯେଉଁ ବୁକ୍ ଗୁଡ଼ିକ ମୁଁ ପଢ଼ିଲି, ଏମାନେ ସବୁ ଏଇ ବର୍ଷ ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ପାଇଛନ୍ତି। ତେଣୁ ଉରୁଗୁଏରୁ ଦିଆଯାଏ ଏବଂ ତାଙ୍କର ଯେଉଁ ବୁକ୍ସ ପବ୍ଲିସର ମାନଙ୍କର ଆସୋସିଏସନ୍ ସେଇ ଦେଇଥାଏ ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ଏବଂ ଏଇଟା କମନୱେଲ୍ଥ ନେସନ୍କୁ ଦିଆଯାଏ। ତ ଏ ବର୍ଷ ଆମେ ତାହେଲେ ଦେଖିଲୁ ଏଗୁଡ଼ିକ, ଆହୁରି ବି ବହୁତ ବୁକ୍ ଅଛି, ଦେଖିବା। ଅନଫିନିଶ୍ଡ, ପ୍ରିୟଙ୍କା ଚୋପ୍ରା, ଫିଲ୍ମ ଆକ୍ଟ୍ରେସ୍, ତାଙ୍କର ବୁକ୍ ବି ପାଇଛି Golden Book Award for the courage and clinical acuity with which she uncovers the roots, estrangement and collective restraints of personal memory. ଏଇଟା ଗୋଟେ ବୁକ୍ର ନାମ। ଏଠି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ବିରାଟ ବଡ଼ ନାମ। ତେଣୁ ଆପଣମାନେ ଯଦି ପରୀକ୍ଷାରେ ପାଇଲେ ଏତେ ବଡ଼ ନାମ, ତାହେଲେ ଆଉ ନ ପଢ଼ିକି ବି ଆମେ ଜାଣିପାରିବା ଏଇଟା ଏ ବର୍ଷ ନୋବେଲ ପ୍ରାଇଜ୍ ପାଇଛି ଲିଟରେଚରରେ। ତାର ଅଥର କିଏ? 2022ରେ ନୋବେଲ ପ୍ରାଇଜ୍ ଲିଟରେଚରରେ ପାଇଛି ଏନି ଥେରେସ୍ ବ୍ଲାଙ୍କ। ଠିକ୍ ଅଛି। ତ ଏନି ଆର୍ନକ୍ସ ଆମେ ମନେ ରଖିପାରିବା, ଏନି ଆର୍ନକ୍ସ। ଏଇ ରାଇଟରଙ୍କର ଏଇ ଯେଉଁ ବଡ଼ ବହିର ନାମଟା ମୁଁ କହିଲି, ଆଉ ପଢ଼ିକି ଟାଇମ୍ ନେବାନି। ଏଇଟା ଏ ବର୍ଷ ନୋବେଲ ପ୍ରାଇଜ୍ ପାଇଛି ଲିଟରେଚରରେ। ସେହିପରି ଦେଖିବା, ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ଦିଆଯାଇଛି 2022ରେ? ଆଶା ପାରେଖ। ଠିକ୍ ଅଛି, ଫିଲ୍ମ ଆକ୍ଟ୍ରେସ୍ ଆଶା ପାରେଖଙ୍କୁ ମିଳିଛି ଦାଦା ସାହେବ ଫାଲକେ ଆୱାର୍ଡ଼। ଠିକ୍ ଅଛି। Then 99, three persons have been conferred upon the Bharat Ratna Award 2019 ପାଇଁ ଏ ବର୍ଷ ଦିଆହେଇଛି। ତିନି ଜଣଙ୍କୁ ଏକା ସହିତ ଦିଆହେଇଛି। କିଏ ସେମାନେ, କିଏ କିଏ ପାଇଛନ୍ତି? ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା, ନାନାଜୀ ଦେଶମୁଖ। ଏଇ ତିନି ଜଣଙ୍କୁ ମିଳିଛି 2019 ପାଇଁ ଭାରତ ରତ୍ନ। ତ ମ୍ୟାକ୍ସିମମ୍ ତିନି ଜଣଙ୍କୁ ଦେଇ ହୁଏ ଭାରତ ରତ୍ନ ଗୋଟିଏ ବର୍ଷରେ, ସେଇଗୁଡ଼ିକ ସେଥିପାଇଁ ଏଇ ତିନି ଜଣଙ୍କୁ ମିଳିଛି। Winner of Major Dhyan Chand Khel Ratna Award 2022 ପାଇଁ କାହାକୁ ମିଳିଛି? ଟେବୁଲ ଟେନିସ୍ ପ୍ଲେୟାର ଇଣ୍ଡିଆର ଶରତ କମଲକୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ତେଣୁ ଖେଳ ରତ୍ନ ଆୱାର୍ଡ଼ଟା ହେଉଛି ଭାରତବର୍ଷରୁ ସବୁଠାରୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼। ତେଣୁ ଏଇ ବର୍ଷ କିଏ ପାଇଛନ୍ତି ମୁଁ କହିଲି, ଏଟାକୁ ମନେ ରଖିବା ପାଇଁ ପଡ଼ିବ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ 2022ରେ ବହୁତ ଜଣଙ୍କୁ ଦିଆହେଇଛି, ସେ ଭିତରୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିବା। କ୍ରିକେଟ କୋଚକୁ ମିଳିଛି, କାହାକୁ ମିଳିଛି? ଦିନେଶ ଲାଦ, ଏବଂ ସେ ରୋହିତ ଶର୍ମାଙ୍କର କୋଚ୍ ଏବଂ ତାଙ୍କୁ ହିଁ ମିଳିଛି ଏ ବର୍ଷ 2022ରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା ଗୁରୁମାନଙ୍କୁ ଦିଆଯାଏ, ସ୍ପୋର୍ଟସ୍ କୋଚ୍ମାନଙ୍କୁ। Then Lakshya Sen and HS Prannoy who got Arjuna Award 2022ରେ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ଏମାନଙ୍କୁ ଅର୍ଜୁନ ଆୱାର୍ଡ଼ ମିଳିଛି ବ୍ୟାଡ଼ମିଣ୍ଟନ ପାଇଁ। Then Bhakti Kulkarni and R Praggnanandhaa who got Arjuna Award in 2022, ସେମାନେ କେଉଁ ଖେଳ ସହିତ ରିଲେଟେଡ୍? ଏମାନେ ଚେସ୍ ସହିତ। ଠିକ୍ ଅଛି। ଦେନ୍ ଆମେ ଯିବା 104କୁ। Who is the CAG, Comptroller and Auditor General of India at present? It is Girish Chandra Murmu. ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଲୋକ। Who is the Attorney General of India at present? R Venkataramani. Who is the Chief Justice of India incumbent? ବର୍ତ୍ତମାନ ବି ଅଛନ୍ତି ଜଷ୍ଟିସ୍ ଧନଞ୍ଜୟ ଯଶବନ୍ତ ଚନ୍ଦ୍ରଚୂଡ଼। ଏଠି ଜଷ୍ଟିସ୍ ନିହାତି ଲଗାଇବା ଦରକାର। ଠିକ୍ ଅଛି। Then Chief Justice of Odisha High Court at present, Justice S Muralidhar. Solicitor General ବର୍ତ୍ତମାନ ଆମ ଭାରତବର୍ଷର କିଏ? ତୁଷାର ମେହଟା। ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା କିଏ ବର୍ତ୍ତମାନ? ଅଶୋକ ପରିଜା। ଲୋକପାଳ ଅଫ୍ ଇଣ୍ଡିଆ ବର୍ତ୍ତମାନ କିଏ ଅଛନ୍ତି? Justice Pradeep Kumar Mohanty. Lokayukta of Odisha, Honourable Shri Justice Ajit Singh. Who has recently been appointed the first lady Prime Minister of Italy? ବର୍ତ୍ତମାନ ଇଣ୍ଟରନ୍ୟାସନାଲ କିଛି ଗୁଡ଼ିଏ ଆପଏଣ୍ଟମେଣ୍ଟସ୍ ଇଲେକ୍ଟେଡ୍ ଗୁଡ଼ିକୁ ଜାଣିବା ଦରକାର। ଇଟାଲୀର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଲେଡି ପ୍ରାଇମ୍ ମିନିଷ୍ଟର ଫାଷ୍ଟ କିଏ ହେଇଛନ୍ତି? ଜର୍ଜିଆ ମେଲୋନି। ୟା ଉପରେ ବି ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ପ୍ଲେ ଲିଷ୍ଟକୁ ଯାଇକି, ସେଠି ଭିଜୁଆଲ ସହିତ ଦିଆଯାଇଛି। ଠିକ୍ ଅଛି। ଦେନ୍ ଆମେ ଯିବା 113 ନମ୍ବର କ୍ୱେଶ୍ଚନକୁ। Who is the President of Hockey India? Hockey ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ଦିଲ୍ଲୀପ ତିର୍କି। ସେହିପରି 114 ନମ୍ବର କ୍ୱେଶ୍ଚନଟା ଏଇଠୁ ଆରମ୍ଭ ହେଇଛି। Newly appointed Chief of Defence Staff, CDS, Anil Chauhan. Prime Minister of United Kingdom ବର୍ତ୍ତମାନ ନୂଆ କିଏ ହେଇଛନ୍ତି? ଋଷି ସୁନକ। Present PM of Israel, ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି? ବେଞ୍ଜାମିନ୍ ନେତାନ୍ୟାହୁ। ଏବଂ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ପ୍ରେସିଡେଣ୍ଟ ତାୟାବ ଇକରାମ। Then who has become the President of Brazil? Luiz Inacio Lula da Silva. ଇଏ ହେଉଛନ୍ତି ବର୍ତ୍ତମାନ ବ୍ରାଜିଲର ପ୍ରେସିଡେଣ୍ଟ। ତେଣୁ ଯେଉଁମାନେ ନୂଆ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ଭିତରୁ କ୍ୱେଶ୍ଚନ୍ ପ୍ରାୟ ଆସିଥାଏ, ତେଣୁ ଏହାକୁ ଆଟେଣ୍ଟିଭଲି ଦେଖିବା ପାଇଁ ପଡ଼ିବ।
Droupadi Murmu, Shrimati Droupadi Murmu has become the କେତେତମ President of India? It is 15th President. National Security Adviser to Government of India ବର୍ତ୍ତମାନ ଅଜିତ ଡୋଭାଲ ଅଛନ୍ତି ଆମର ସିକ୍ୟୁରିଟି ଆଡଭାଇଜର। ସେକ୍ରେଟାରୀ ଜେନେରାଲ ଲୋକସଭା କିଏ? ଉତ୍ପଲ କୁମାର ସିଂ। ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ପ୍ରମୋଦ ଚନ୍ଦ୍ର ମୋଦି। ଠିକ୍ ଅଛି, ଏଗୁଡ଼ିକ ଖାଲି ଜଷ୍ଟ ମୁଁ ପଢ଼ି ଯାଉଛି, କାହିଁକିନା ଏଠି ବୁଝେଇବାର କିଛି ନାହିଁ। ଆଉ ଯଦି କିଛି ତାଙ୍କ ବିଷୟରେ ଆମେ କହୁ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏବଂ ସେଗୁଡ଼ିକ ବି ପ୍ରାୟ ଆମର ଦରକାର ହେବନି। ଦେନ୍ ଆମେ ଯିବା 123, who is at present Economic Adviser of India? ବର୍ତ୍ତମାନ ଭି ଏ ନାଗେଶ୍ୱରନ ହେଉଛନ୍ତି ଆମର economic adviser. NHRC, National Human Right Commissioner chairperson Arun Kumar Mishra. Chairman of 15th Finance Commission N K Singh. ଠିକ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେହେତୁ ଦରମା ପତ୍ର ଫିକ୍ସ କରିବାରେ ଇଏ ହେଲ୍ପ କରେ ବା ଇଏ ଫିକ୍ସ କରେ, ସେଥିପାଇଁ ଆମେ ଜାଣିବା। ସେହିପରି ପେ କମିଶନ କରେ ଫାଇନାନ୍ସ କମିଶନ, କିନ୍ତୁ ପଇସାଟା ଦିଏ, ସେଥିପାଇଁ ତାକୁ ଜାଣିବା ଦରକାର। Governor of Reserve Bank of India କିଏ? ଶକ୍ତିକାନ୍ତ ଦାସ, 25ତମ ଗଭର୍ଣ୍ଣର। ଇଏ ଯେହେତୁ ଓଡ଼ିଶାର ଲୋକ, କେତେତମ ଗଭର୍ଣ୍ଣର ଆମେ ନିହାତି ମନେ ରଖିବା। Who is at present the chairperson of seventh Pay Commission? Ashok Mathur. ଏଇ ପେ କମିଶନ ହିଁ ପେ ଫିକ୍ସେସନ୍ କରିଥାଏ, କିନ୍ତୁ ଫାଇନାନ୍ସ କମିଶନର ଯଦି କ'ଣ ପାରମିସନ୍ ନ ମିଳେ, ତାହେଲେ ଇଏ କେବେ ପେ ଫିକ୍ସେସନ୍ କରିପାରିବନି। ସେଥିପାଇଁ ଦୁଇଟା ଯାକ important. Chairperson CBDT, Central Board of Direct Tax, Nitin Gupta. ଫିକିର president କିଏ? ଫିକିର ଆବ୍ରିଭିଏସନ୍ ତ ମୁଁ ଆଗରୁ ବି କହିଛି, Federation of Indian Chambers of Commerce and Industries, Subhrakant Panda. ଇଏ ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଭାଇ ଏବଂ ଆମର ଓଡ଼ିଶାର ବଂଶୀଧର ପଣ୍ଡା ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ତାଙ୍କର ସାନ ପୁଅ। Then President of Confederation of Indian Industries, ସିଆଇଆଇର president କିଏ? ସଞ୍ଜୀବ ବାଜାଜ। ଚିଫ୍ ଅଫ୍ ଏୟାର ଷ୍ଟାଫ୍ କିଏ ଅଛନ୍ତି? ଭି ଆର୍ ଚୌଧୁରୀ। ଆର୍ମି ଚିଫ୍ କିଏ ବର୍ତ୍ତମାନ? ମନୋଜ ପାଣ୍ଡେ। ଏଗୁଡ଼ିକ ସବୁ ଭିଡ଼ିଓରେ ଦିଆହେଇଛି ସ୍ପେସିଫିକ୍ ଭିଜୁଆଲ୍ସ ସହିତ, ତେଣୁ ଏଇଟା ଖାଲି ଜଷ୍ଟ ମୁଁ ପଢ଼ି ଦେଉଛି ଆଉ ଥରେ ମନେ ରଖାଇବା ପାଇଁ। ଠିକ୍ ଅଛି, ଦେନ୍ ଯଦି ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଦେଖିପାରିବେ ପ୍ଲେ ଲିଷ୍ଟକୁ ଯାଇକି। Who is the Election Commissioner of India at present? Arun Goel. ଏଇଟା ବି ଆମକୁ ମନେ ରଖିବା ପାଇଁ ପଡ଼ିବ। ପ୍ରାଇମ୍ ମିନିଷ୍ଟର ଅଫ୍ ଜାପାନ କିଏ? ଫୁମିଓ କିସିଡା। ଠିକ୍ ଅଛି, ନୂଆ ହେଇଛନ୍ତି, ସେଥିପାଇଁ ତାଙ୍କ ନାମଟା ବି ଆମର ଜାଣିବା ଦରକାର। ଦେନ୍ ଆମେ ଯିବା new PM of Sri Lanka. ଶ୍ରୀଲଙ୍କାର ପିଏମ୍ କିଏ? ଦିନେଶ ଗୁଣବର୍ଦ୍ଧନେ। PM and President of Pakistan, Prime Minister ହେଉଛନ୍ତି ସେହବାଜ ଶରୀଫ, ପ୍ରେସିଡେଣ୍ଟ ହେଉଛନ୍ତି ଆରିଫ ଆଲଭି। ଆଫଗାନିସ୍ତାନର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ମହମ୍ମଦ ହୁସେନ ଅଖୁନ୍ଦ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡୋନେସିଆ କିଏ? ଜୋକୋ ୱିଡୋଡୋ। ଏସବୁ ନୂଆ ଆପଏଣ୍ଟମେଣ୍ଟ 2022 ମସିହାରେ, ସେଥିପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଏସ୍ପିରେଣ୍ଟ, ସେମାନେ ୟାକୁ ନିହାତି ମନେ ରଖିବେ। ଦେନ୍ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଉପରକୁ ଆମେ ଯିବା। Who has won the title of Best Actress at 68th National Film Award? Aparna Balamurali ଏବଂ ସୁରାରାଇ ପତ୍ରୁ ମୁଭି ପାଇଁ ତାଙ୍କୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼। 68ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଗଲା ଏଥର। ଦେନ୍ ବେଷ୍ଟ ଫିଚର ଫିଲ୍ମ କିଏ ପାଇଛନ୍ତି ସେଇ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ? ଏଇ ଫିଲ୍ମଟାକୁ ମିଳିଛି ସୁରାରାଇ ପତ୍ରୁ, ତାମିଲ ଭାଷାରେ। ତାର ଡାଇରେକ୍ଟର ହେଉଛନ୍ତି ସୁଧା ପ୍ରସାଦ। ଦେନ୍ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ସେଇ 68ତମ ନ୍ୟାସନାଲ୍ ଫିଲ୍ମରେ ସଚିଦାନନ୍ଦନ କେ ଆର୍। Then which state has won the mostly film friendly state award ମିଳିଛି କାହାକୁ ନା ସବୁଠାରୁ ବେଷ୍ଟ ଫିଲ୍ମ ଫ୍ରେଣ୍ଡଲି, ଅର୍ଥାତ୍ ଫିଲ୍ମ ପ୍ରସ୍ତୁତ କରିବା ପାଇଁ, ମୁଭି ପ୍ରସ୍ତୁତ କରିବା ପାଇଁ କେଉଁଟା ବେଷ୍ଟ ଷ୍ଟେଟ୍? ଏଇଟା ହେଉଛି ମଧ୍ୟପ୍ରଦେଶ। ବେଷ୍ଟ ହିନ୍ଦୀ ମୁଭି ଏଟ୍ କିଏ ପାଇଛି? ତୁଳସୀ ଦାସ junior. Then best popular film award କାହାକୁ ମିଳିଛି? ଦ ଅନସଙ୍ଗ ତାନାଜୀ ଦ ଅନସଙ୍ଗ ୱାରିୟରକୁ। Then who has won the best male playback singer କାହାକୁ ମିଳିଛି? ରାହୁଲ ଦେଶପାଣ୍ଡେ। ମି ବସନ୍ତ ରାଓ ମୁଭିର ମି ବସନ୍ତ ରାଓ ସଙ୍ଗଟି ପାଇଁ ତାଙ୍କୁ ମିଳିଛି best playback singer award. Female playback singer award ନାଛମାଙ୍କୁ ମିଳିଛି ଏ କେ ଆୟାପ୍ପାନ କୋସିୟମ ପାଇଁ। Then who has won the best supporting actress award ମିଳିଛି ଲକ୍ଷ୍ମୀପ୍ରିୟା ଚନ୍ଦ୍ରମୌଳିଙ୍କୁ। ସେହିପରି ପ୍ରଥମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କେବେ ଦିଆହେଇଥିଲା, ଏଇଟା ବି ଆସିବାର ପ୍ରୋବାବିଲିଟି ରହିଛି, ସେଥିପାଇଁ ଏଇ କ୍ୱେଶ୍ଚନଟା ଦିଆହେଇଛି। 1954 ମସିହାରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଥିଲା। ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଛି? ବିଜୁ ମେନନ, ଏକେ ଆୟାପ୍ପାମ କୋସିୟମ ମୁଭି ପାଇଁ ତାଙ୍କୁ ବି ମିଳିଛି best supporting actor award. Then ଆମେ ଯିବା ଅସ୍କାର ଆୱାର୍ଡ଼କୁ। ଅସ୍କାରଟା ହେଉଛି ପୃଥିବୀର ସବୁଠାରୁ ବଡ଼ Film related, film industry related award, ସେଥିପାଇଁ ତା ଉପରେ ବି କ୍ୱେଶ୍ଚନ୍ ଆସିଥାଏ। 2022 ମସିହାରେ ବେଷ୍ଟ ପିକ୍ଚର, ବେଷ୍ଟ ଫିଲ୍ମ କେଉଁଟାକୁ ମିଳିଛି? ଏଇଟା 95ତମ ଗଲା ଏ ବର୍ଷ ଆୱାର୍ଡ଼ଟା, ଏଇଟା ବି ମନେ ରଖିବା ପାଇଁ ପଡ଼ିବ। Everything Everywhere All at Once, ଏଇ ମୁଭିକୁ ମିଳିଛି Oscar award. Then best director award କାହାକୁ ମିଳିଛି? ଡାନିଏଲ କ୍ୱାନ୍ ଫର୍ EEAAO। ଏଇଟା ମୁଁ ତାକୁ ସର୍ଟ ଫର୍ମ କରିଛି। ଏଇ ମୁଭିଟାର ସର୍ଟ ଫର୍ମ ହେଉଛି EEAAO। ଠିକ୍ ଅଛି। ତ Everything Everywhere All at Once, ଏଇ ମୁଭିର ଡାଇରେକ୍ଟରଙ୍କୁ ହିଁ ମିଳିଛି best director award. Who won the best actress award? ଏଇଟା ବି ସେଇ ମୁଭି ପାଇଁ, ଏଭ୍ରିଥିଙ୍ଗ ଏଭ୍ରିହ୍ୱେୟାର ଅଲ୍ ଏଟ୍ ୱାନ୍ସର ଯେଉଁ ଆକ୍ଟ୍ରେସ୍ ହିରୋଇନ୍ ମାଇକେଲ ୟୋ, ତାଙ୍କୁ ମିଳିଛି। Then best award winner 95th ଅସ୍କାରରେ ବ୍ରେଣ୍ଡେନ୍ ଫ୍ରେଜରଙ୍କୁ ମିଳିଛି ଦ ହ୍ୱେଲ୍ ପାଇଁ। ଠିକ୍ ଅଛି। Then 154, the best documentary award Oscar winner, The Elephant Whisperers. Elephant Whisperers ଯେଉଁ ମୁଭିଟା, ସର୍ଟ ଫିଲ୍ମଟା, ଡକୁମେଣ୍ଟାରୀଟା, ଏଇଟା ଆମର ଜଣେ ଇଣ୍ଡିଆନ୍ କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି। ତାଙ୍କ ନାମ ହେଉଛି କାର୍ତ୍ତିକୀ ଗଞ୍ଜାଲଭିସ୍ ଏବଂ ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଯେ ଅସ୍କାର ପାଇଛନ୍ତି ମାନେ ବହୁତ ବଡ଼ କଥା। ସେଥିପାଇଁ ଆମେ ଏଟାକୁ ମନେ ରଖିବା। ଦେନ୍ ଆମେ ଯିବା ସାମିଟ୍ସ ଆଣ୍ଡ କନଫରେନ୍ସେସ୍। କେଉଁ କେଉଁ ସାମିଟ୍, କେଉଁ କେଉଁ ମିଟ୍ ଗୁଡ଼ିକ କେଉଁ ଜାଗାରେ ହେଇଛି। 22nd Shanghai Cooperation Organisation Summit 15ରୁ 16 September 2022ରେ ଗଲା ତାସ୍କେଣ୍ଟ, ଉଜବେକିସ୍ତାନରେ। Who is the president of Uzbekistan? ଏଇଟା ବି ଆସିପାରେ। ଯେହେତୁ ଉଜବେକିସ୍ତାନରେ ହେଇଛି, ସମସ୍ତଙ୍କୁ ପ୍ରାୟ ଜଣାଥିବ। ତାହେଲେ ଉଜବେକିସ୍ତାନର କରେନ୍ସି କ'ଣ, ଉଜବେକିସ୍ତାନର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ କିଏ, କ୍ୟାପିଟାଲ କ'ଣ, ଏସବୁ ଉପରେ କ୍ୱେଶ୍ଚନ୍, ରିଲେଟେଡ୍ କ୍ୱେଶ୍ଚନ୍ ଆସିଥାଏ। ତ ତାହେଲେ who is the president of Uzbekistan? It is Shavkat Mirziyoyev. ଠିକ୍ ଅଛି। ଆମେ ପ୍ରନାଉନ୍ସିଏସନ୍ ଠିକ୍ ଭାବରେ କରିପାରିବାନି, ତେଣୁ ଶାଭକତ ମିର୍ଜିୟୋୟେଭ କହିଲେ ବି ଚଳିବ। Then venue of Asia Pacific APEC Summit ଥାଇଲାଣ୍ଡରେ ହେଇଥିଲା 2022ରେ। ଏପେକ୍ ସମିଟ୍ର ଥିମ୍ କ'ଣ ଥିଲା? ଓପେନ୍ କନେକ୍ଟ ବାଲାନ୍ସ, ଏଇଟା ହେଉଛି ଥିମ୍। ଦେନ୍ ଏପେକ୍ ସମିଟ୍ର ଲୋଗୋ କ'ଣ ଥିଲା? Which was selected to symbolize strength, resilience and cooperation between the nations in the region. ଏଇ କାମ ପାଇଁ ଯେଉଁ କରାହେଇଛି ଲୋଗୋଟା, ତା ନାମ ଥିଲା ଚାଲମ। ଏଇଟା ଗୋଟେ ବ୍ୟାଗ୍ଟା, ଥାଇଲାଣ୍ଡର ଗୋଟେ ଟାଇପ୍ର ବ୍ୟାଗ୍, ସେଥିପାଇଁ ଏଇଟା ଚାଲମ ତା ନାମ ଦିଆହେଇଥିଲା ଲୋଗୋଟା। ଭେନ୍ୟୁ ଅଫ୍ 26ତମ और 22 Commonwealth Heads of Government CHOGM Summit Kigali, ରୁଆଣ୍ଡାରେ ହେଇଥିଲା। ଠିକ୍ ଅଛି। ଦେନ୍ ପ୍ରେସିଡେଣ୍ଟ ଅଫ୍ ରୁଆଣ୍ଡା କିଏ ତାହେଲେ ବର୍ତ୍ତମାନ? ପଲ୍ କାଗାମେ, ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ରୁଆଣ୍ଡା। ଦେନ୍ ଆମେ ଯିବା 62କୁ। Secretary General of Commonwealth Nations, Patricia Scotland, ସେ ହେଉଛନ୍ତି କମନୱେଲ୍ଥ ନେସନ୍ର Secretary General. Delivering a common future, connecting, innovating and transforming, ଏଇଟା କାହାର ଥିମ୍ ଥିଲା? ଚଗମ୍ ସମିଟ୍ର। ଚଗମ୍ ମାନେ Commonwealth Head of Organizations Government Meet, ଏଇଟା ହେଉଛି ତାର କ'ଣ ଥିଲା theme. Which was the venue of 48 G7 summit recently? 26ରୁ ଜୁନରୁ ହେଲା, କ୍ରାନ୍ ଜର୍ମାନରେ ହେଲା। ଏଇଟା ଟିକେ ପୁରୁଣା କ୍ୱେଶ୍ଚନଟା, ତଥାପି ନେକ୍ସଟ ନ ହେବା ପର୍ଯ୍ୟନ୍ତ ଏଟାକୁ କାରେଣ୍ଟ ଆଫେୟାର୍ସରେ ଆମେ ନେବା। Who is the Chancellor of German? Olaf Scholz. ଯେହେତୁ ଏଇ ସମିଟ୍ଟା ଏଇଠି ହେଇଥିଲା G7ଟା, ତେଣୁ ତାଙ୍କର ଚାନ୍ସେଲର କିଏ, ଏଇଟା ଆସିପାରେ। 17 G20 summit 15ରୁ 16 ନଭେମ୍ବରରେ ହେଲା, ନୁସାଦୁଆରେ ହେଲା। ନୁସାଦୁଆଟା କେଉଁଠି? ଇଣ୍ଡୋନେସିଆର ବାଲି ଦ୍ୱୀପରେ ଏହା ଅବସ୍ଥିତ। Then Nusa Dua is located in Bali, Indonesia. Recover together, recover stronger, ଏଇଟା କାହାର ମୋଟୋ ଥିଲା ନା G20 summit ବାଲିରେ ଯେଉଁ ହେଲା ତାର ଥିମ୍ ନା motto. Then venue of 2022 UN Climate Change Conference or Conference of Parties of UNFCCC or COP 27 ତାକୁ ସର୍ଟରେ କୁହାଯାଏ। 27ତମ UN conference ଏବଂ ନଭେମ୍ବର ମାସରେ ହେଇଛି। ଏଇଟା କେଉଁଠି ହେଇଛି? ସର୍ମ ଇ ଶେଖ, ଇଜିପ୍ଟର ସର୍ମ ଇ ଶେଖରେ ହେଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ କ୍ଲାଇମେଟ୍ ଚେଞ୍ଜ ଉପରେ ଯେହେତୁ କନଫରେନ୍ସ, ତେଣୁ ଏଇଗୁଡ଼ିକ ପ୍ରାୟ ଆଜିକାଲି ଆସୁଛି ଇକୋଲୋଜି ଉପରେ, ଏନଭାଇରନମେଣ୍ଟ ଉପରେ, ତେଣୁ ଆମକୁ ଏଇଟା ମନେ ରଖିବା ପାଇଁ ପଡ଼ିବ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Venue of UN Climate Change Conference 23 ଦୁବାଇରେ ହେଲା। President of Egypt at present Abdel Fattah El Sisi. ଏଇଟା ଆଉ ଗୋଟେ କାରଣରୁ ବି ଆମକୁ ମନେ ରଖିବା ପାଇଁ ପଡ଼ିବ। 26, ଏ ଯେଉଁ ଆମର ଜାନୁଆରୀ 26 ରିପାବ୍ଲିକ୍ ଡେରେ ଚିଫ୍ ଗେଷ୍ଟ ହେଇକି ଆସିଥିଲେ। Then 80th World Science Fiction Convention, also known as Chicon 8, 1ରୁ 5 September ହେଲା ଚିକାଗୋରେ, ଆମେରିକାର ଚିକାଗୋରେ ହେଇଥିଲା 80ତମ ସାଇନ୍ସ ଫିକ୍ସନ୍ କନଭେନସନ୍। ଦେନ୍ ଆମେ ଯିବା ନେକ୍ସଟ, ଆଉ କ'ଣ କ'ଣ ଦେଖିବା। ନ୍ୟାସନାଲ୍ ସ୍କିମ୍ସ ଉପରେ ବର୍ତ୍ତମାନ କିଛି questions. Which scheme is meant for recruitment of soldiers below the rank of commissioned officer into three services of the armed forces? Agnipath scheme. ଠିକ ଅଛି। Then abbreviation of PM Poshan. PM ପୋଷଣର abbreviation କ'ଣ? Prime Minister's Overreaching Scheme for Holistic Nourishment. ଏଇଟା ହେଉଛି ପୋଷଣର ଏବ୍ରିଭିଏସନ୍। ନରିଶମେଣ୍ଟ ପାଇଁ, ଅର୍ଥାତ୍ ପ୍ରୋଟିନ୍ ଦେବା ପାଇଁ ଯେଉଁ PM ପୋଷଣ ଯୋଜନା, ସେଇଟାର ସର୍ଟ ଫର୍ମ ହେଉଛି, ତାର ଏବ୍ରିଭିଏସନ୍ ହେଉଛି Prime Minister's Overreaching Scheme for Holistic Nourishment. ଠିକ୍ ଅଛି। Then which scheme is the revamped version of 95 Mid Day Meal Scheme? ଠିକ୍ ଅଛି। ମଧ୍ୟାହ୍ନ ଭୋଜନ ଯୋଜନାର ନୂଆ ନାମ ଦିଆଗଲା କ'ଣ ନା ଏଇଟା ହେଉଛି PM ପୋଷଣ ସ୍କିମ୍। ତ 76, 77 ଗୋଟେ କ୍ୱେଶ୍ଚନ୍, ଏଇଟା ଯୋଡ଼ି ଯାଇଛି, ଦେଖି ଏଠି ଅଲଗା ହେଇଯାଇଛି। Which Yojana was started in 2020 to help in mapping of properties in villages with the help of drones, aiming in helping to reduce disputes over property? Property dispute ଯେଉଁ ହେଉଛି, ଏକ୍ଜାକ୍ଟ ମ୍ୟାପିଂ ନାହିଁ ପ୍ରତ୍ୟେକ ଜମିର, ସେଥିପାଇଁ ଯେଉଁ ଯୋଜନା ବନା ହେଇଛି ସେମାନଙ୍କୁ ତାଙ୍କର ମ୍ୟାପିଂ କରିବା, ଅର୍ଥାତ୍ ଯାହାର ପଟା ତା ନାଁଟା ମେନସନ୍ ଏବେ ବି ନାହିଁ, ଠିକ୍ ଅଛି, ସେଗୁଡ଼ିକ ମ୍ୟାପ୍ରେ ଭାଗ ହେଇନି। ତେଣୁ ସେଇ ଯୋଜନାର ନାମ ହେଉଛି ସ୍ୱାମିତ୍ୱ ଯୋଜନା। ତାର ଏବ୍ରିଭିଏସନ୍ ଏଠି ଦିଆହେଇଛି, Survey of Villages Abadi and Mapping with Improvised Technology in Village Area. ଠିକ୍ ଅଛି। ତାଙ୍କୁ ସ୍ୱାମିତ୍ୱ ପ୍ରଦାନ କରାଯିବ, ଅର୍ଥାତ୍ ସେ ଯେ ସେଇ ଲ୍ୟାଣ୍ଡର ସ୍ୱାମୀ ବା ଅନର, ସେଇଟା ପାଇଁ ଏଇ ଯୋଜନାର ନାମ ହେଉଛି ସ୍ୱାମିତ୍ୱ। Then what is the income support per year to the farmers under PM Kisan Samman Nidhi? ପ୍ରତ୍ୟେକ ବର୍ଷ 6000 ଟଙ୍କା ଦେବାର ପ୍ରାବଧାନ କରାଯାଇଛି ଇନକମ୍ ସପୋର୍ଟ ହିସାବରେ ପ୍ରତ୍ୟେକ ଫାର୍ମର୍ସମାନଙ୍କୁ। Then what is the abbreviation of PM Kusum scheme? Kusum ସ୍କିମ୍ର ଏବ୍ରିଭିଏସନ୍ ହେଉଛି କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ଅଭିଯାନ। ତ ଏଇ ଯେଉଁ ଏବ୍ରିଭିଏସନ୍ ଗୁଡ଼ିକ ବହୁତ ସମୟରେ ଆସିଥାଏ, ଆପଣମାନେ ବି ଜାଣିଥିବେ। ତେଣୁ କୁସୁମର ଏବ୍ରିଭିଏସନ୍ କ'ଣ, ସ୍ୱାମିତ୍ୱର ଏବ୍ରିଭିଏସନ୍ କ'ଣ, ଠିକ୍ ଅଛି, ଏଗୁଡ଼ିକ ନିହାତି ଆମର ଜାଣିବା ଦରକାର। Then question number 180, the scheme of Government of India that meant for the installation of solar pumps and other renewable power plants across the nation targeted towards farmers, ତା ନାମ କ'ଣ? ଏଇଟା ଗୋଟେ କ୍ୱେଶ୍ଚନ୍, ପ୍ରକୃତରେ ଏଇଟା ଗୋଟେ ହିଁ କ୍ୱେଶ୍ଚନ୍, ଦୁଇଟା ନମ୍ବର ପଡ଼ିଯାଇଛି ଭୁଲରେ। ତ ତା ନାମ ହେଉଛି PM କୁସୁମ। PM କୁସୁମ ଯୋଜନାରେ କ'ଣ କରାଯିବ ତାହେଲେ? ସୋଲାର ପାମ୍ପସ୍ ପ୍ରତ୍ୟେକ ଫାର୍ମାର୍ସ ମାନଙ୍କର ଜମିରେ ଇନଷ୍ଟଲେସନ୍ ହେବ ଏବଂ ରିନ୍ୟୁଏବୁଲ୍ ପାୱାର ପ୍ଲାଣ୍ଟସ୍ ତାଙ୍କ ପାଇଁ ବସାଯିବ। ତା ନାମ ହେଉଛି PM କୁସୁମ ଯୋଜନା। What is the abbreviation of PM Asha? ସେହିପରି ଆଉ ଗୋଟେ ଯୋଜନାର ନାମ ହେଉଛି AASHA, which was launched in 2018. It is ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ। ଠିକ୍ ଅଛି। ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ମାନେ ସେଇ ଫାର୍ମାର୍ସ ମାନେ ଯେଉଁମାନେ ଆମକୁ ଖାଇବା ଯୋଗାଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଯେହେତୁ ହେଇଛି, ତେଣୁ ତାକୁ ନାମ ଦିଆହେଇଛି ଅନ୍ନଦାତା ଆୟ ସୁରକ୍ଷା ଯୋଜନା। ତାଙ୍କର ଆୟକୁ କେମିତି ସଂରକ୍ଷଣ କରାଯାଇପାରିବ, ଅର୍ଥାତ୍ ନ କମେ ବରଂ ବଢ଼ିବ, ତା ପାଇଁ କରାହେଇଛି PM Asha. Then name the Yojana that was made for farmers welfare through creating profitable ecosystem for selected products consisting of sub schemes such as price support scheme PSS and price deficiency payment scheme. ଏଇଟା ହେଉଛି PM ଆଶା। ଠିକ୍ ଅଛି। ଏଇଟା ବି ସେମିତି ଗୋଟେ କ୍ୱେଶ୍ଚନ୍, ଏଇଟା ଦୁଇଟା ହେଇଯାଇଛି। ତ ଏଇଟାରେ ତାହେଲେ ଏଇ ଯେଉଁ PM ଆଶା ଯୋଜନା ମୁଁ କହିଲି, ଏଟାରେ କ'ଣ କରାଯିବ ନା ପ୍ରଫିଟେବୁଲ୍ ଇକୋସିଷ୍ଟମ୍ ତାଙ୍କ ପାଇଁ ବନେଇବା, ସେମିତିକି ସେମାନେ ମାର୍କେଟିଂ ଠିକ୍ ଭାବରେ କରିପାରିବେ, ଠିକ୍ ଭାବରେ ବିହନ ପାଇପାରିବେ, ଠିକ୍ ସମୟରେ ତାଙ୍କୁ ଫାଇନାନ୍ସ ମିଳିପାରିବ। ଏଇସବୁ ଯୋଜନା ଗୁଡ଼ିକ କରାଯିବ ଏବଂ sub schemes for price support, ତାଙ୍କୁ ପ୍ରାଇସ୍ରେ ବି ସପୋର୍ଟ କରାଯିବ, ଯେମିତିକି ତାଙ୍କର କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ନ କମେ, ସେଥିପ୍ରତି ଧ୍ୟାନ ଦିଆଯିବ। ସେଥିପାଇଁ PM ଆଶା ଯୋଜନା। ଦେନ୍ ଆମେ ଯିବା next. Then what is the abbreviation of AB PM Jay? 2018 ମସିହାରେ ଯେଉଁ ଲଞ୍ଚ ହେଇଥିଲା, ତାର ଏବ୍ରିଭିଏସନ୍ଟା ଜଷ୍ଟ ଆମେ ମନେ ରଖିବା, ଆୟୁଷ୍ମାନ ଭାରତ ପ୍ରାଇମ୍ ମିନିଷ୍ଟର ଜନ ଆରୋଗ୍ୟ ଯୋଜନା। ଠିକ୍ ଅଛି। Then 186, by March 2022 hospitalization under AB PM Jay scheme, ଯେଉଁଟା ମୁଁ ଏବେ କହିଲି, ତାର ଏବ୍ରିଭିଏସନ୍ଟା କ୍ରସ୍ଡ କେତେ ମିଲିୟନ ଟଙ୍କା କେତେ ମିଲିୟନ ହସ୍ପିଟାଲାଇଜେସନ୍ ହେଇଛି ଏବଂ with a valuation of 35,000, 35,000 crore rupees ତା ପାଇଁ ହେଇସାରିଲାଣି ଖର୍ଚ୍ଚ। 30 ମିଲିୟନ ଲୋକ ହସ୍ପିଟାଲାଇଜେସନ୍ ହେଇଛନ୍ତି AB PM ଜୟ ଯୋଜନାରେ। ଏଇଟା ହେଉଛି March 2022 report. Then who is known as the political father of Green Revolution? ଠିକ୍ ଅଛି, ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଆମ ଦେଶରେ ହେଇଥିଲା, ତାର ଫାଦର, ପଲିଟିକାଲ ଫାଦର କାହାକୁ କୁହାଯାଏ ନା ଚିଦାମ୍ବରମ ସୁବ୍ରମଣ୍ୟମ। ସେତେବେଳେ ଫୁଡ୍ ଏବଂ ଏଗ୍ରିକଲଚରାଲ ମିନିଷ୍ଟର ଥିଲେ ଡ୍ୟୁରିଂ ଗ୍ରୀନ୍ ରିଭଲ୍ୟୁସନ୍। ତାଙ୍କୁ କୁହାଯାଏ ପଲିଟିକାଲ ଫାଦର। ଅର୍ଥାତ୍ ସେ ଯଦି ସେତେବେଳେ ସପୋର୍ଟ ନ କରିଥାନ୍ତେ, ସେ ଯଦି ମିନିଷ୍ଟର ନଥାନ୍ତେ, ତାହେଲେ ଏଇଟା ହୁଏତ ସମ୍ଭବ ହେଇପାରିନଥାନ୍ତା। ସେଥିପାଇଁ ତାଙ୍କୁ political father of Green Revolution କୁହାଯାଏ। MS Swaminathan ଆମ ଦେଶରେ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନର ଫାଦର। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଠିକ୍ ଅଛି, ଇଏ ହେଉଛନ୍ତି ରିଏଲ୍ ଗ୍ରୀନ୍ ରିଭଲ୍ୟୁସନ୍ ଫାଦର, ଇଏ ହେଉଛନ୍ତି political father of Green Revolution. Then who is called the father of wheat revolution? କାହାକୁ ହ୍ୱିଟ୍ ରିଭଲ୍ୟୁସନର ଫାଦର ବୋଲି କୁହାଯାଏ? ଦିଲବାଗ ସିଂ ଅଠାବଲ। ଇଏ ହେଉଛନ୍ତି ହ୍ୱିଟ୍ ରିଭଲ୍ୟୁସନ୍ ଆଣିଥିଲେ ଆମ ଦେଶରେ। ହ୍ୱିଟ୍ର କିପରି ପ୍ରଡକ୍ସନ୍ ବେଶୀ ହେବ, ସେଥିପାଇଁ ଇଏ ବହୁତ କାମ କରିଥିଲେ। ସେଥିପାଇଁ ତାଙ୍କୁ father of wheat revolution କୁହାଯାଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହକି ୱାର୍ଲଡ କପ୍ ଯେହେତୁ ଏଇଟା ରିସେଣ୍ଟଲି କନକ୍ଲୁଡ୍ ହେଇଛି, ତା ଉପରେ ବି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। 2023 men's FIH Hockey World Cup is the କେତେତମ ଏଡିସନ୍, ଏଇଟା ପଚରା ହେଇଛି। 15ତମ। ଦେନ୍ କେତେ ଜଣ ଏମ୍ପାୟାର ରିକ୍ରୁଟ୍ ହେଇଥିଲେ ଏଇ ଖେଳଟି କରିବା ପାଇଁ? ଏଇଟା ହେଉଛନ୍ତି 18 ଜଣ। ସେପରି ଦୁଇ ଜଣ ଅମ୍ପାୟାରଙ୍କ ନାମ, ଇଣ୍ଡିଆର କିଏ କିଏ ପାର୍ଟିସିପେଟ୍ କରିଥିଲେ ଅମ୍ପାୟାର ହିସାବରେ? ରଘୁ ପ୍ରସାଦ ଏବଂ ଜାଭେଦ ଶେଖ। ଠିକ୍ ଅଛି। ଦେନ୍ କଣ୍ଟ୍ରୋଭର୍ସିଆଲ ମ୍ୟାଚ୍ 17 ତାରିଖ ଦିନ ଜାନୁଆରୀ ମାସରେ ଯେଉଁ ହେଇଥିଲା, କେଉଁ କେଉଁ ଟିମ୍ ଭିତରେ କଣ୍ଟ୍ରୋଭର୍ସି ହେଇଥିଲା? ଜାପାନ ଏବଂ ସାଉଥ କୋରିଆ। ଆଉ କ'ଣ କଣ୍ଟ୍ରୋଭର୍ସି ହେଇଥିଲା, ଏଇଟା ଆପଣ ସ୍ପେଶିଆଲ ଯେଉଁ ଭିଡ଼ିଓ ଆମର ହେଇଛି ପ୍ଲେଲିଷ୍ଟରେ ଯାଇକି ସ୍ପୋର୍ଟସ୍ ଜିକେ ଉପରେ, ହକି ଉପରେ ହେଇଛି, ସେଇଟାରେ ଆପଣମାନେ ଜାଣିପାରିବେ। Then German joins Netherland, Australia, Pakistan to win three or more World Cup title. German have won the tournament twice in the year 2002, 2006। ସମସ୍ତେ ତିନିରୁ ବେଶୀ ଜିତିଥିଲେ, କିନ୍ତୁ ଜର୍ମାନ ଦୁଇଥର ଜିତିଥିଲା, 2002 ଏବଂ 2006ରେ। ବର୍ତ୍ତମାନ ସେ ଏମାନଙ୍କ ସହିତ କ'ଣ ହେଲା, ସମକକ୍ଷ ହେଇଗଲା। Then player of the match କାହାକୁ ଦିଆହେଇଛି ଆୱାର୍ଡ଼? ନିକୋଲାସ ୱେଲେନ୍, ଜର୍ମାନର। ଟୋଟାଲ ନମ୍ବର ଅଫ୍ ମ୍ୟାଚେସ୍ କେତେ ଖେଳା ହେଇଛି? 44ଟି ମ୍ୟାଚ୍। ହାଇଏଷ୍ଟ ଗୋଲ୍ ସ୍କୋରାର କିଏ? ଜେରେମି ହାୱାର୍ଡ, ଅଷ୍ଟ୍ରେଲିଆର। ଦେନ୍ ଆମେ ୱାର୍ଲଡ କପ୍ ଉପରେ ଆଉ କିଛି କ୍ୱେଶ୍ଚନ୍ ଜାଣିବା। ମିଡଫିଲ୍ଡର ବେଷ୍ଟ କିଏ, କାହାକୁ ଦିଆହେଇଛି ଆୱାର୍ଡ଼ଟା? ଭିକ୍ଟର ୱେଗନେଜ୍, ବେଲଜିୟମର। Best defender of tournament Jeremy Howard, ଅଷ୍ଟ୍ରେଲିଆର। ଦେନ୍ ବେଷ୍ଟ ଗୋଲକିପର ଆୱାର୍ଡ଼ କାହାକୁ ଦିଆହେଇଛି? ଭିନସେଣ୍ଟ ଭାନାସ୍କ, ବେଲଜିୟମର। ଠିକ୍ ଅଛି। ସ୍କୋରାର, ବେଷ୍ଟ ସ୍କୋରାର କାହାକୁ ଦିଆହେଇଛି? ହିରୋ ଟପ୍ ସ୍କୋରାର, ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ଏଇଠୁ ଷ୍ଟାର୍ଟ ହେଇଛି। ଜେରେମି ହାୱାର୍ଡ, ଅଷ୍ଟ୍ରେଲିଆର। ଦେନ୍ ଆଉ ଗୋଟେ question, the number of teams participated, 16ଟି team. Total number of goals କେତେ ହେଇଛି? 249ଟି ଗୋଲ୍ ସ୍କୋର ହେଇଛି ଏ ବର୍ଷ ଲାଷ୍ଟ ୱାର୍ଲଡ କପ୍ରେ। Who are the goalkeepers of the Indian hockey team? It is Krishnan Bahadur Pathak, PR Sreejesh. ଏମାନେ ଆମ ଇଣ୍ଡିଆ ଟିମ୍ର ଗୋଲକିପର ଥିଲେ। Who are the captain and vice captain of Indian hockey team respectively? ଆମ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ଅମିତ ରୋହିଦାସ ହେଉଛନ୍ତି vice captain. Then rank of Indian hockey team in 2023 World Cup, ଆମର ର୍ୟାଙ୍କ କେତେ ରହିଲା? 9 ନମ୍ବରରେ ରହିଲା ଆମ ଟିମ୍, 9 ନମ୍ବରରେ। Then Indian hockey team was in which group? ଆମେ କେଉଁ ଗ୍ରୁପ୍ରେ ଥିଲୁ? ପୁଲ୍ ଏ ବି ସି ଡିରୁ ଆମେ ଥିଲୁ ପୁଲ୍ ଡିରେ। Then which team won the Hockey World Cup? German ଜିତିଛି 5-4 ଗୋଲରେ ବେଲଜିୟମ ଠାରୁ। Then first and second runners up କେଉଁ ଟିମ୍ ହେଇଛନ୍ତି? ବେଲଜିୟମ ଏବଂ ନେଦରଲାଣ୍ଡ। ତାହେଲେ ଏକ ନମ୍ବର ହେଲା ଜର୍ମାନ, ଦୁଇ ନମ୍ବର ହେଲା ବେଲଜିୟମ, ଥାର୍ଡ଼ ହେଲା Netherland. Then umpires recruited for the final match, କେଉଁମାନେ ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଥିଲେ? ଜାକୁବ ମେଜଲିକ୍ ଏବଂ ଷ୍ଟିଭ୍ ରୋଜାର, ଅଷ୍ଟ୍ରେଲିଆର, ଏବଂ ଇଏ ହେଉଛନ୍ତି ଚେକ୍ ରିପବ୍ଲିକର। ଠିକ୍ ଅଛି। ତ ଏଗୁଡ଼ିକ ବି ଆସିପାରେ, କାରଣ ଓଡ଼ିଶାରେ ଯେହେତୁ ଖେଳଟି ହେଉଥିଲା, ତେଣୁ ବହୁତ ପସିବିଲିଟି ରହିଛି ଏଗୁଡ଼ିକ ବି ଆସିପାରେ। Then captain of German hockey team କିଏ ଥିଲେ? Mats Grambusch. Captain of Belgium hockey team Felix Denayer. Best player award, ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଛି, ନିକୋଲାସ ୱେଲେନ୍, ଜର୍ମାନର। ବେଷ୍ଟ ଫରୱାର୍ଡ଼ ଟୁର୍ଣ୍ଣାମେଣ୍ଟ ଆୱାର୍ଡ଼ କାହାକୁ ମିଳିଛି? ନିକୋଲାସ ୱେଲେନ୍କୁ। Then best junior player award କାହାକୁ ମିଳିଛି? ମୁସ୍ତାଫା କେଜିମ୍, ସାଉଥ ଆଫ୍ରିକାର। ଫ୍ୟାନ୍ସ ଚଏସ୍ ଆୱାର୍ଡ଼ କାହାକୁ ମିଳିଛି? କ୍ରିଷ୍ଟୋଫାର ରର୍, ଜର୍ମାନର। Best team goal celebration award କୋରିଆକୁ ମିଳିଛି। ଠିକ୍ ଅଛି, best team goal celebration award. Then highest goal scorer of the Indian hockey team Harmanpreet Singh, ଚାରିଟି ଗୋଲ୍ ସ୍କୋର କରିଥିଲେ। ମ୍ୟାକ୍ସିମମ୍ ଟିମ୍ ଗୋଲ୍ସ ଆୱାର୍ଡ଼ କାହାକୁ ମିଳିଛି ନା ନେଦରଲ୍ୟାଣ୍ଡକୁ, 14ଟା ଗୋଲ୍ କରିଥିଲା ଚିଲିକୁ। ଦେନ୍ ଫେୟାର ପ୍ଲେ ଆୱାର୍ଡ଼ କାହାକୁ ମିଳିଛି ନା ବେଲଜିୟମକୁ ମିଳିଛି। Best midfielder of the tournament award Victor Wegnez. Head coach of Indian hockey team Graham Reid. ଆମର କୋଚ୍ କିଏ ଥିଲେ ଆମ ଇଣ୍ଡିଆନ୍ ହକି ଟିମ୍ର, ଏଇଟା ନିଶ୍ଚିତ ଭାବରେ ଆମର ଜାଣିବା ଦରକାର। First non European team to be part of International Hockey Federation. ପ୍ରଥମ କିଏ ଜିତି ଖେଳିଥିଲା ନନ୍ ୟୁରୋପିଆନ୍ ଟିମ୍ ହିସାବରେ ହକି ୱାର୍ଲଡ କପ୍ରେ? It is India, it was India. Then in which year Indian team won its first Olympic gold medal? ଆମେ ଅଲମ୍ପିକରେ କିନ୍ତୁ ଆମର ପରଫର୍ମାନ୍ସ ବହୁତ ଭଲ। ତ ଆମେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ରେ ନା ଅଲମ୍ପିକରେ କେବେ ଗୋଲ୍ଡ ମେଡ଼ାଲ ପାଇଥିଲୁ? 1928 ମସିହାରେ। ଯେହେତୁ ହକିଟା ହେଉଛି ଆମେ ଏବେ ରିସେଣ୍ଟଲି ଯାଇଛି, ତେଣୁ ହକି ଉପରେ ଖାଲି ଯେ ୱାର୍ଲଡ କପ୍ ଉପରେ ଆସିପାରେ ସେମିତି ନୁହେଁ, ଅଲମ୍ପିକରେ ବି ଆମର ପରଫର୍ମାନ୍ସକୁ ନେଇକି, ଆମର ହକି ଇତିହାସକୁ ନେଇକି ବି କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି। India's hockey team is the most successful team ever in the Olympics. ଅଲମ୍ପିକରେ ଆମର ପରଫର୍ମାନ୍ସ ଆଠଟି ଗୋଲ୍ଡ ଆମେ ପାଇଛୁ, 28, 32, 1936, 48, 52, 56, 64 and 80। ଏଇ ମସିହା ଗୁଡ଼ିକରେ ଆମେ ଗୋଲ୍ଡ ମେଡ଼ାଲ ପାଇଛୁ ଅଲମ୍ପିକରେ। କିନ୍ତୁ India also has the best overall performance in Olympic history with how many victories? 134ଟା match ଖେଳିକି 83ଟାରେ ଆମେ ଜିତିଛୁ। ଠିକ୍ ଅଛି, ତେଣୁ ଆମର best performance in Olympic. In which Olympic game Indian hockey team participated for the first time? 1928 ମସିହାରେ ଟୋକିଓ ଅଲମ୍ପିକରେ ଆମେ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିଥିଲୁ। Then who was the captain of Indian hockey team in 1928 Amsterdam Olympic? ଏଇଟା 28ଟା ଏଇଠି ଭୁଲ ହେଇଛି। ଜୟପାଲ ସିଂ ମୁଣ୍ଡା ହେଉଛନ୍ତି ପ୍ରଥମ ଆମର ଆମଷ୍ଟାରଡାମ ଅଲମ୍ପିକରେ ଯେଉଁ ଖେଳିଥିଲୁ ଆମେ, ସେଥିରେ କ୍ୟାପ୍ଟେନ୍ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Birth place of hockey wizard Major Dhyan Chand. ଧ୍ୟାନଚାନ୍ଦଙ୍କର ଜନ୍ମସ୍ଥାନ କେଉଁଠି ନା ପ୍ରୟାଗରାଜ, ଉତ୍ତରପ୍ରଦେଶରେ। Dhyan Chand was the captain of Indian hockey team in which Olympic? 1936 ମସିହାରେ ଯେଉଁ ଅଲମ୍ପିକ୍ ହେଇଥିଲା, ସେଥିରେ ଧ୍ୟାନଚାନ୍ଦ ଥିଲେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍। ବର୍ଲିନରେ ହେଇଥିଲା। ଠିକ୍ ଅଛି, ଜର୍ମାନର ବର୍ଲିନରେ ହେଇଥିବା 1936 ମସିହାରେ ଅଲମ୍ପିକରେ ଧ୍ୟାନଚାନ୍ଦ ଥିଲେ captain. According to the autobiography, how many goals were scored by Major Dhyan Chand in 185 matches? 185ଟି match ଖେଳି ସେ କେତୋଟି ସ୍କୋର କରିଥିଲେ ବୋଲି ସେ ନିଜେ ତାଙ୍କର ଯେଉଁ ଅଟୋବାୟୋଗ୍ରାଫି ବା ବୁକ୍ ଗୋଲ୍ ସେଥିରେ ଲେଖିଥିଲେ? ଏଇଟା ହେଉଛି 570ଟି ଗୋଲ୍ ସେ କରିଥିଲେ। ଠିକ୍ ଅଛି, ତାଙ୍କର ବହିଟିର ବା ଅଟୋବାୟୋଗ୍ରାଫିର ନାମ ବି ସେମିତି ଗୋଲ୍ ଥିଲା। ଠିକ୍ ଅଛି। Then Goal is an autobiography of whom? ଏଇଟା ହେଉଛି ଧ୍ୟାନଚାନ୍ଦଙ୍କର ଅଟୋବାୟୋଗ୍ରାଫି। ସେହିପରି in which year National Stadium in Delhi was named after Dhyan Chand? ଆମ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ ରାଜଧାନୀରେ ଯେଉଁ ଅଛି ଷ୍ଟାଡ଼ିୟମ୍ ଥିଲା, ନ୍ୟାସନାଲ୍ ଷ୍ଟାଡ଼ିୟମ୍, ତା ନାମ କେଉଁ ମସିହା ଠାରୁ ତା ନାମ ଧ୍ୟାନଚାନ୍ଦ ଷ୍ଟାଡ଼ିୟମ୍ କରାହେଇଛି? 2002 ମସିହାରେ। ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ନିହାତି ଜାଣିବା ଦରକାର ଆମର, ଯେହେତୁ ଇଏ ଓଡ଼ିଶାର hockey player. Dilip Tirkey was the captain of Indian hockey team in which Olympic in 2004? 2004 ମସିହାରେ ଯେଉଁ ହେଇଥିଲା, ଇଣ୍ଡିଆନ୍ ହକି ଟିମ୍ର ଯେଉଁ ଖେଳିଥିଲା ଏଥେନ୍ସରେ ଅଲମ୍ପିକ୍, ସେଥିରେ ଦିଲୀପ ତିର୍କି ଥିଲେ କ୍ୟାପ୍ଟେନ୍ ଏବଂ ସେଟା ଏଥେନ୍ସରେ ହେଇଥିଲା। ଏଇଟା ହେଉଛି କ୍ୱେଶ୍ଚନ୍ ଯେ କେଉଁଠାରେ ହେଇଥିଲା 2004 ମସିହାରେ, ଯେଉଁଥିରେ କି ଦିଲୀପ ତିର୍କି କ୍ୟାପ୍ଟେନ୍ ଥିଲେ। ତ ଆମେ ଏଇଟା କାହିଁକି ଜାଣିବା ନା ଦିଲୀପ ତିର୍କି ଯେହେତୁ ଓଡ଼ିଶାର ଜଣେ ପ୍ଲେୟାର ଥିଲେ, ସେଥିପାଇଁ ଆମେ ଏଟାକୁ ନିଶ୍ଚିତ ଭାବରେ ମନେ ରଖିବା। ତ ଏଇଗୁଡ଼ିକ ଥିଲା କିଛି ଗୁଡ଼ିଏ ସ୍ପେସିଫିକ୍ ଟପିକ୍କୁ ନେଇକି କରେଣ୍ଟ ଆଫେୟାର୍ସ ଏବଂ କିଛି related questions on current affairs. ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରାଣ୍ଟ ଅଟନ୍ତି OSSC, OSSSC ପ୍ରଭୃତି ଏକ୍ଜାମ୍ର, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରି। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.